କେବେ ଆସିବ ବିଜୁଳି ପାଣି? ବଢ଼ୁଛି ଅପେକ୍ଷା, ବଢ଼ୁଛି ଦୁର୍ଦ୍ଦଶା। ରାଜଧାନୀର କିଛି ଅଞ୍ଚଳକୁ ଆସିଲାଣି ବିଜୁଳି। କାଲି ସୁଦ୍ଧା 80% ଅଞ୍ଚଳକୁ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ବାତ୍ୟା ପ୍ରଭାବିତ ସହରାଞ୍ଚଳରେ ଜଳ ଯୋଗାଣ ସ୍ୱାଭାବିକ। ବଢ଼ିବ କି ଚିଲିକା ପାଣିର ଲବଣାଂଶ? ଫନିର ଫଣାରେ ଖୋଲିଲା ଚାରି ନୂଆ ମୁହାଣ। ଜୈବ ବିବିଧତା ଉପରେ ପ୍ରଭାବ କ'ଣ, ଆରମ୍ଭ ହୋଇଛି ଅନୁଧ୍ୟାନ। ସୁରକ୍ଷିତ ରହିଛି ନଳବଣ ଓ କାଳିଜାଇ। ଗୋଟେ ବିଜୁଳି ପାଣି ସହ ଏବେ ନଗଦ ଚିନ୍ତା। କ୍ୟାଶ୍ ପାଇଁ ଏଟିଏମ୍ କାଉଣ୍ଟରରେ ଲାଗୁଛି ଲମ୍ବା ଲାଇନ୍। କାର୍ଯ୍ୟକ୍ଷମ ହୋଇନି ଅଧିକାଂଶ ବ୍ୟାଙ୍କ ବ୍ରାଞ୍ଚ ଓ ଏଟିଏମ୍। ଖୋର୍ଦ୍ଧା ଜିଲ୍ଲାରେ 1164 ଏଟିଏମ୍ରୁ ବର୍ତ୍ତମାନ ଚାଲୁଛି ମାତ୍ର 197। ପୁରୀ ଜିଲ୍ଲାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଫନି। ଶ୍ରୀମନ୍ଦିରକୁ ଶ୍ରୀହୀନ କରିଛି। ମୁଖ୍ୟ ମନ୍ଦିରରୁ ଭାଙ୍ଗି ଖସି ପଡ଼ିଛି ବଡ଼ ସିଂହମୂର୍ତ୍ତି। ଲୁହାଭାରା ଭାଙ୍ଗି ନଷ୍ଟ ହୋଇଛି ଅନେକ କାରୁକାର୍ଯ୍ୟ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବି ଜାରି ରହିଛି ମହାପ୍ରଭୁଙ୍କ ନୀତିକାନ୍ତି। ଗୋଟେ ଫନି ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ କିସ୍ ବିଶ୍ୱବିଦ୍ୟାଳୟର ଅନେକ ବିଭାଗ। ପ୍ରାୟ 50 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ଅନୁମାନ। ଲାଇବ୍ରେରୀରୁ ଆରମ୍ଭ କରି ଖେଳ ପଡ଼ିଆ ସହ ନଷ୍ଟ ହୋଇଛି କିସ୍ ଓ କିଟ୍ କ୍ୟାମ୍ପସର ସବୁଜିମା। ସବୁଠି ବାତ୍ୟାର ପଦଚିହ୍ନ। ଏବଂ ବାରମ୍ବାର ରାଜୀବ ଗାନ୍ଧୀଙ୍କୁ ଟାର୍ଗେଟ କରୁଛନ୍ତି ମୋଦି। ଆଇଏନ୍ଏସ୍ ବିରାଟକୁ ଟ୍ୟାକ୍ସି ଭାବେ ବ୍ୟବହାର କରିଥିଲେ ରାଜୀବ। କଂଗ୍ରେସର ପାଲଟା ଜବାବ, ଭାରତୀୟ ବାୟୁସେନା ବିମାନକୁ ଟ୍ୟାକ୍ସି ଭାବେ ବ୍ୟବହାର କରୁଛନ୍ତି ମୋଦି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାଜଧାନୀ ପାଇଁ ପ୍ରଶାସନ ଆଗରେ 80% ଚ୍ୟାଲେଞ୍ଜ, ଅର୍ଥାତ୍ କାଲି ମଧ୍ୟରେ 80% ଗ୍ରାହକଙ୍କୁ ମିଳିବ ବିଦ୍ୟୁତ୍ ସେବା। ଆଜି ସକାଳ ସୁଦ୍ଧା 86,000 ଗ୍ରାହକଙ୍କୁ ବିଜୁଳି ଯୋଗାଇ ଦିଆଯାଇଥିବା ପ୍ରଶାସନ କହିଛି। ରାତି ସୁଦ୍ଧା ଆଉ 50,000ରୁ ଅଧିକ ଗ୍ରାହକଙ୍କୁ ବିଦ୍ୟୁତ୍ ସଂଯୋଗ ମିଳିବ ବୋଲି କୁହାଯାଇଛି। ପୁରୀରେ 12 ତାରିଖ ଦିନ ବଡ଼ଦାଣ୍ଡକୁ ମିଳିବ ବିଜୁଳି। ସେପଟେ ବାତ୍ୟା ପ୍ରଭାବିତ ପୌରାଞ୍ଚଳରେ 100% ଜଳ ଯୋଗାଣ ହୋଇଥିବା ପ୍ରଶାସନ କହିଛି। ଗ୍ରାମାଞ୍ଚଳରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲୁଛି।
ପାଣି, ବିଜୁଳି, ଲୋକଙ୍କୁ ଏହା ଯୋଗାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରେ କାଲି ସୁଦ୍ଧା 80% ବିଦ୍ୟୁତ୍ ଯୋଗାଣ ପାଇଁ ଦିଆଯାଇଥିଲା ପ୍ରତିଶ୍ରୁତି, ଏହା ପୂରଣ ହେବ ତ? ଭୁବନେଶ୍ୱରରେ ତିନିଟି ଡିଭିଜନ ରହିଛି, ବିସିଡିଡି 1, ବିସିଡିଡି 2 ଓ ବିଇଡି। ବିସିଡିଡି 1ରେ 46ଟି 11 କେଭି ଫିଡର ରହିଛି। ସେଥିରୁ 37ଟି ଚାଲୁ ହୋଇଗଲାଣି। ରାତି ସୁଦ୍ଧା ଆଉ 6ଟି ଚାଲୁ ହୋଇଯିବ। ଏହି ଡିଭିଜନରୁ ବର୍ତ୍ତମାନ ସୁଦ୍ଧା 37,000 ଗ୍ରାହକ ବିଜୁଳି ପାଇଲେଣି। ଆଜି ରାତି ସୁଦ୍ଧା ଆଉ 20,000 ଗ୍ରାହକଙ୍କୁ ବିଦ୍ୟୁତ୍ ମିଳିବ। ସେହିପରି ବିସିଡିଡି 2ର 66ଟି ଫିଡରରୁ 29ଟି ଫିଡର କାର୍ଯ୍ୟ କରୁଛି। 33,000 ଗ୍ରାହକଙ୍କୁ ବିଜୁଳି ଯୋଗାଇ ଦିଆଗଲାଣି। ଆଜି ରାତି ସୁଦ୍ଧା ଆଉ 25,000 ଗ୍ରାହକଙ୍କୁ ବିଜୁଳି ଯୋଗାଇ ଦିଆଯିବ। ବିଡି ଡିଭିଜନରେ 37ଟି ଫିଡରରୁ ବର୍ତ୍ତମାନ 15ଟି କାର୍ଯ୍ୟ କରୁଛି। ଏହି ଡିଭିଜନରେ ଭୁବନେଶ୍ୱରର 16,000 ଗ୍ରାହକଙ୍କୁ ବିଜୁଳି ଯୋଗାଇ ଦିଆଯାଇଛି। ଆସନ୍ତା 12 ସୁଦ୍ଧା ପୁରା ଭୁବନେଶ୍ୱରକୁ ବିଜୁଳି ମିଳିବ ବୋଲି ପ୍ରଶାସନ କହିଛି। ଏହା ସହ ପୁରୀ ବଡ଼ଦାଣ୍ଡକୁ 12 ତାରିଖ ସୁଦ୍ଧା ଦିଆଯିବ ବିଦ୍ୟୁତ୍ ସେବା। ପୁରୀ ଓ କୋଣାର୍କରେ ଅନ୍ୟ ଅଞ୍ଚଳ ପାଇଁ 15 ତାରିଖରୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ ହେବ। ପୁରୀ ଜିଲ୍ଲାରେ 1800 ଓ ଖୋର୍ଦ୍ଧାରେ 1000 ବିଦ୍ୟୁତ୍ କର୍ମଚାରୀ କାମରେ ଲାଗିଛନ୍ତି।
ସୋ ମୋଟ ଆମର ଗତକାଲି ଟାର୍ଗେଟ ଥିଲା 25,000, କିନ୍ତୁ ଆମେ 37,000 କନଜ୍ୟୁମରକୁ ଅଲରେଡ଼ି କଭର କରିସାରିଛୁ ବିସିଡିଡି 1ରେ। ଏବଂ ଆଜିର ଲକ୍ଷ୍ୟ ଅଛି କି ବିସିଡିଡି 1 ଏରିଆରେ 20,000 କନଜ୍ୟୁମର୍ସକୁ ଆମେ ଆହୁରି ଇଲେକ୍ଟ୍ରିସିଟି କନେକ୍ସନ୍ ଆମେ ଦେଇପାରିବା। ଆମର ବିସିଡିଡି 2ରେ ଏବେ ପର୍ଯ୍ୟନ୍ତ 33,000, 33,000 କନଜ୍ୟୁମର୍ସକୁ ପାୱାର କନେକ୍ସନ୍ ଦିଆ ହେଇସାରିଛି ଏବଂ ଆଜିର ଟାର୍ଗେଟ ଅଛି ବିସିଡିଡି 2 ଏରିଆରେ ଆହୁରି 25,000 କନଜ୍ୟୁମର୍ସକୁ ପାୱାର ସପ୍ଲାଇ ଦେବା ଲାଗି।
ଭୁବନେଶ୍ୱର, କୋଣାର୍କ, ନିମାପଡ଼ାରେ 100% ଜଳ ଯୋଗାଣ ହେଉଛି। କଟକ, ଖୋର୍ଦ୍ଧା ଓ ଜଟଣୀରେ ମଧ୍ୟ 100% ଜଳ ଯୋଗାଣ ହେଉଛି। ବାତ୍ୟା ପ୍ରଭାବିତ ସମସ୍ତ ପୌରାଞ୍ଚଳରେ ଜଳ ଯୋଗାଣ ସ୍ୱାଭାବିକ ହୋଇସାରିଛି। ବାତ୍ୟା ଯୋଗୁଁ ଗ୍ରାମାଞ୍ଚଳର 2364ଟି ପାଇପ୍ ୱାଟର ସ୍କିମ୍ ପ୍ରଭାବିତ ହୋଇଥିଲା। ସେଥିରୁ 1550ଟି ପାଇପ୍ ୱାଟର ବ୍ୟବସ୍ଥାକୁ ପୁନରୁଦ୍ଧାର କରାଯାଇଛି। ମରାମତି କାମ ପାଇଁ ପ୍ରତି ପ୍ରଭାବିତ ଜିଲ୍ଲାକୁ 10ରୁ 15 ଜଣିଆ ଟିମ୍ ପଠାଯାଇଛି। ଏହାସହ ମୋବାଇଲ ରିପେୟାର ଟିମ୍ ମଧ୍ୟ ଗାଁ ଗାଁ ବୁଲି ନଳକୂପ ମରାମତି କରୁଛନ୍ତି।
ଯେତେ ବି ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଅଛି, ସେ ସବୁକୁ ରିଷ୍ଟୋର କରିଦିଆଯିବ ଯେଉଁଟା ବଳକା ରହିଯାଇଛି। ମୁଁ ଆପଣମାନଙ୍କୁ ଜଣେଇଲି, 2364ରୁ 1550 ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ଅଲରେଡ଼ି ଫଙ୍କସନାଲ୍ କରିଦିଆଯାଇଛି ଏବଂ ଯେଉଁଟା ବଳକା ରହିଯାଇଛି ସେଟାକୁ ନେକ୍ସଟ 7 ଡେଜ୍ ଭିତରେ 100% ରିଷ୍ଟୋର କରିଦିଆଯିବ। ଏଟା ସରକାରଙ୍କର ନିର୍ଦ୍ଦେଶ ଅଛି ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ।
ବାତ୍ୟା ପରେ ସଫେଇ ଓ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେବଳ ଭୁବନେଶ୍ୱରରେ 150 ଇଞ୍ଜିନିୟର ଓ ପୌର କର୍ମଚାରୀ ନିୟୋଜିତ ଅଛନ୍ତି। ଏହାସହ 3200 ସଫେଇ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବାତ୍ୟା ଯୋଗୁଁ 13ଟି ପୌରାଞ୍ଚଳ ପ୍ରଭାବିତ ହୋଇଥିଲା। ସେସବୁ ସ୍ଥାନରେ ମୋଟ 621 ଇଞ୍ଜିନିୟର ଓ କର୍ମଚାରୀଙ୍କ ସହ 5000 ସଫେଇ କର୍ମଚାରୀ ନିୟୋଜିତ ଅଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଢ଼ିବ ଚିଲିକାର ଲବଣାଂଶ। ଚିଲିକାରେ ଏବେ 6ଟି ମୁହାଣ। ଫନି ବାତ୍ୟା ଯୋଗୁଁ ଚିଲିକାରେ 4ଟି ନୂଆ ମୁହାଣ ସୃଷ୍ଟି ହୋଇଛି। ଫଳରେ ଚିଲିକା ମଧ୍ୟକୁ ଏବେ ଅଧିକ ସମୁଦ୍ର ପାଣି ପଶୁଛି। ଫନି ବାତ୍ୟା ଯୋଗୁଁ ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ଥିବା ଚିଲିକାରେ ବ୍ୟାପକ କ୍ଷତି ହୋଇଛି। ହେଲେ ସର୍ବଗ୍ରାସୀ ବାତ୍ୟାରେ କାଳିଜାଇ ଓ ନଳବଣର ବିଶେଷ କିଛି କ୍ଷତି ହୋଇନାହିଁ।
ଚିଲିକାରେ ଥିଲା ଦୁଇଟି ମୁହାଣ, ଗୋଟିଏ ଅରଖକୁଦା ପାଖରେ ଓ ଅନ୍ୟଟି ସାନପାଟଣା ପାଖରେ। ଫନି ଯୋଗୁଁ ବଦଳିଛି ଚିଲିକାର ଭୌଗୋଳିକ ଚିତ୍ର। ଅରଖକୁଦା ଓ ସାନପାଟଣା ମଝିରେ ସୃଷ୍ଟି ହୋଇଛି ତିନିଟି ନୂଆ ମୁହାଣ। ଏହାସହ ଅରଖକୁଦା ଗାଁ ପାଖରେ ଆଉ ଏକ ନୂଆ ମୁହାଣ ହୋଇଛି। ଏପରି ମୋଟ ଚାରିଟି ନୂଆ ମୁହାଣ ହୋଇଛି। ଚିଲିକା ମଧ୍ୟକୁ ପଶୁଛି ଅଧିକ ସମୁଦ୍ର ପାଣି। ଲୁଣିଆ ହେଉଛି ଚିଲିକା। କିନ୍ତୁ ଚିଲିକାର ଲବଣାଂଶ କେତେ ବଢ଼ିବ, ଚିଲିକାର ଜୈବ ବିବିଧତାରେ କ'ଣ ପରିବର୍ତ୍ତନ ହେବ, ଏସବୁର ଅନୁଧ୍ୟାନ ଆରମ୍ଭ ହୋଇଛି।
ଚିଲିକା ମୁହାଣ, ଆମର ଚିଲିକାର ଦୁଇଟି ମୁହାଣ ଥିଲା ଯିଏ ସମୁଦ୍ରରେ ମିଶୁଥିଲା। ଗୋଟିଏ ମୁହାଣ ଥିଲା ଅରଖକୁଦା ଗାଁର ଅପର ପାର୍ଶ୍ୱରେ, ଆଉ ଗୋଟିଏ ଥିଲା ସାନପାଟଣା ଗାଁର ଅପର ପାର୍ଶ୍ୱରେ। କିନ୍ତୁ ଏବେ ତା ଭିତରେ ଆହୁରି ତିନୋଟି ନୂଆ ମୁହାଣ ସୃଷ୍ଟି ହେଇଛି ଓ ଅରଖକୁଦା ଗାଁ ପରେ ଆଉ ଗୋଟେ ନୂଆ ମୁହାଣ, ସୋ ଚାରିଟି ନୂଆ ମୁହାଣ ସୃଷ୍ଟି ହେଇଯାଇଛି। ଆମର ଯେଉଁ ୱେଭ୍ ଏନର୍ଜି ଆଉ ୱିଣ୍ଡର ସ୍ପିଡ଼ ଦ୍ୱାରା 7 ଫୁଟ ଉଚ୍ଚାର ଢେଉ ଆସିବ ସେଠି ଲୋକ ଦେଖିଛନ୍ତି। ତାରି ଦ୍ୱାରା ଯେଉଁ ନୂଆ ମୁହାଣ ସୃଷ୍ଟି, ତା ଚିଲିକାରେ ଏବେ ବହୁତ ସମୁଦ୍ର ପାଣି ଆସିଛି। ଆଉ ଆମେ ସେଟା ଚିଲିକାର ଲବଣାକ୍ତ ସାଲିନିଟି ଏବେ ଆସେସ୍ କରୁଛୁ। ତା ଦ୍ୱାରା ଆମର ଜୈବ ବିବିଧତା ଉପରେ କ'ଣ ପ୍ରଭାବ ପଡ଼ିବ, ଏବେ ଆମେ ସେ ବିଷୟରେ ଆସେସମେଣ୍ଟ ଚଲେଇଛୁ।
ନୂଆ ମୁହାଣ ଯୋଗୁଁ ଅଧିକ ମାଛ ଚିଲିକାକୁ ଆସିବ, ଯାହା ମତ୍ସ୍ୟଜୀବୀଙ୍କୁ ସହାୟକ ହେବ। ଏହାସହ ଚିଲିକାରେ ଥିବା ଦଳ ସଫା ହେବ। ଆଶା କରାଯାଉଛି ଚିଲିକାରେ ଲବଣାଂଶ ବେଶୀ ବଢ଼ିବ ନାହିଁ। ଫନି ଯୋଗୁଁ ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ଥିବା ଚିଲିକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଲୁଗାଁ, ବରକୂଳ, କାଳିଜାଇ ଅଞ୍ଚଳରେ ଚିଲିକା ସୁରକ୍ଷିତ ରହିଛି। ଏପରିକି ପର୍ଯ୍ୟଟକ ମଧ୍ୟ ଯିବା ଆସିବା କରୁଥିବା ନଜରକୁ ଆସିଛି। ନଳବଣ ଓ ବିଦେଶୀ ପକ୍ଷୀ ମଧ୍ୟ ସୁରକ୍ଷିତ ଅଛନ୍ତି। ଫନି ଯୋଗୁଁ ଚିଲିକାରେ ତିନିଟି ଇରାବାଡ଼ି ଡଲଫିନ୍ ମରିଥିବା ଜଣାପଡ଼ିଛି।
ବାଲୁଗାଁ ପାଖରେ ଯେଉଁ ୱେଦର ଷ୍ଟେସନଟି ଥିଲା ଚନ୍ଦ୍ରପୁରରେ, ଅଟୋମେଟେଡ଼ ୱେଦର ଷ୍ଟେସନ, ସେଠି ଆମର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ଼ 89 କିଲୋମିଟର ଆମେ ପାଇଛୁ। ସେକଡ଼ ସାଇଡ଼ରେ ଏତେ ଡ୍ୟାମେଜ୍ ହେଇନି। ଆମର ନଳବଣଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। ସେଥିରେ ରେସିଡେଣ୍ଟାଲ ଫ୍ଲେମିଙ୍ଗୋ ଯେଉଁ ଅଛନ୍ତି ଆମର ପପୁଲେସନ୍, ସେମାନେ ପେଣ୍ଟେଡ଼ ଷ୍ଟର୍କ ସେଗୁଡ଼ିକ ସବୁ ସୁରକ୍ଷିତ ଅଛନ୍ତି। କାଲି ବି କିଛି ଟୁରିଷ୍ଟ ଡଙ୍ଗାରେ ଆମର ବଡ଼କୁଳ ଆଉ ବାଲୁଗାଁରୁ ଟୁରିଷ୍ଟ ବି ଯାଇଥିଲେ କାଳିଜାଇକୁ। ସେଇଟା ଦେଖି ଖୁସି ଲାଗିଲା। ଆସ୍ତେ ଆସ୍ତେ ସେକଡ଼େ ଜୀବନ ନର୍ମାଲ ହେବାରେ ଆସିଲାଣି। ଆଉ ମୁହାଣ ଖୋଲିବାର ଗୋଟେ ପଜିଟିଭ୍ ଆସ୍ପେକ୍ଟ ଚିଲିକାରେ ହେଉଛି କି ଯେତେ ଆମର ସମୁଦ୍ର ଜଳ ଆସିବ, ଆମର ମାଛ ସେତେ ବଢ଼ିବ, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାରେ ଉନ୍ନତି ହେବ। ଆଉ ଯେଉଁ ଦଳ ଗୁଡ଼ିକ ଚାଲି ଆସୁଥିଲା ବିଭିନ୍ନ ନଦୀରୁ ଆସିକରି, ସେଗୁଡ଼ିକ ନଷ୍ଟ ହେଉନଥିଲା। ଟିକେ ଲବଣାକ୍ତ ଅଂଶ ବଢ଼ିଗଲେ ସେଗୁଡ଼ିକ ନିଶ୍ଚୟ ନଷ୍ଟ ହୋଇଯିବ। ଚିଲିକାରେ ମତ୍ସ୍ୟଜୀବୀଙ୍କୁ ଅଧିକା ଜାଗା ବି ମିଳିବ ମାଛ ମାରିବା ପାଇଁ।
ଚିଲିକା ଉପକୂଳକୁ ସୁରକ୍ଷିତ କରିବାକୁ ଅଧିକ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିବା ସିଡିଏ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ବାତ୍ୟାର ସପ୍ତାହେ ପରେ ବି ବ୍ୟାଙ୍କ ଓ ଏଟିଏମ୍ ସେବାରେ ସୁଧାର ଆସିନାହିଁ। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଅନଲାଇନ୍ ନୋଟବନ୍ଦୀ ସ୍ଥିତି। ଇଣ୍ଟରନେଟ୍ ନଥିବାରୁ ବ୍ୟାଙ୍କ କାରବାର ଠପ୍, ଏଟିଏମ୍ ବି ଶୁଖିଗଲାଣି, କଲବଲ ହେଲେଣି ଲୋକେ। ବାତ୍ୟାରେ ବେଶୀ ପ୍ରଭାବିତ ହୋଇଥିବା ପୁରୀ ଜିଲ୍ଲାରେ 3 ଭାଗରୁ 2 ଭାଗ ବ୍ୟାଙ୍କ ଓ ଏଟିଏମ୍ରେ ତାଲା ପଡ଼ିଛି। ଏକ ଭାଗରୁ କମ୍ ବ୍ୟାଙ୍କ ଓ ଏଟିଏମ୍ କାର୍ଯ୍ୟକ୍ଷମ ରହିଛି।
ଏ ଲାଇନ୍ କୌଣସି ସିନେମା ହଲ୍ ଟିକେଟ୍ କାଉଣ୍ଟର ଆଗରେ ନୁହେଁ, ଏଟିଏମ୍ ଆଗରେ ଲାଗିଛି। ଟଙ୍କା ଉଠାଇବାକୁ ଗ୍ରାହକ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା। ବାତ୍ୟା ପରେ ଅନଲାଇନ୍ ନୋଟବନ୍ଦୀ। ନିଆଳି ଅଞ୍ଚଳର ଗୋଟିଏ ଏଟିଏମ୍ର ଏହି ଦୃଶ୍ୟ। ଝାଳରେ ବତୁରି ଯାଉଛନ୍ତି ଲୋକେ। ଏମିତି ଅବସ୍ଥା ବାତ୍ୟା ପ୍ରଭାବିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ। କାର୍ଯ୍ୟକ୍ଷମ ପ୍ରତିଟି ଏଟିଏମ୍ରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ପାଖରୁ କ୍ୟାସ୍ ସରିଗଲାଣି। ଇଣ୍ଟରନେଟ୍ ନଥିବାରୁ ବ୍ୟାଙ୍କରେ ନଗଦ କାରବାର ହେଉନି। ଭରସା କେବଳ ଏଟିଏମ୍। ହାତ ଗଣତି ଯେଉଁ କେତୋଟି ଏଟିଏମ୍ କାମ କରୁଛି, ସେଠି ଗୋଡ଼ ଭାଙ୍ଗି ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି ଗ୍ରାହକଙ୍କୁ।
3 ତାରିଖରୁ ଆଜି ପର୍ଯ୍ୟନ୍ତ ଲାଇଟ୍ ତ ବିଲକୁଲ ନାହିଁ, ଆଉ ପଇସା ପାଇଁ ଲମ୍ବା ଲାଇନ୍ ଲାଗୁଛି, ଆଉ ପଇସା ପର୍ଯ୍ୟନ୍ତ ଲିଙ୍କ ମଧ୍ୟ ଆସିନି, ଆଉ ପତା ନାହିଁ କେତେବେଳେ ଲିଙ୍କ ଆସିବ, ସେଇ ହିସାବରେ ପ୍ରୋବ୍ଲେମ୍ ହେଉଛି ବହୁତ।
ଏମିତି ଅସୁବିଧା ହେବା ଫଳରେ ଲୋକମାନେ ଲାଇନ୍ରେ ରହୁଛନ୍ତି, ନେଟ୍ ଆସିଲେ ପଇସା ଉଠାଉଛନ୍ତି, ନହେଲେ ନାହିଁ। ଘର ସହିତ କମ୍ୟୁନିକେସନ୍ ନାହିଁ, କିଛି ନାହିଁ। ପ୍ରଶାସନ ପୁରା ନୀରବ ନିଦରେ ଶୋଇଛି। ଆଉ
କିଛିର ସୁବିଧା ନାହିଁ ବ୍ୟାଙ୍କର, କି ଲାଇନ୍ ଯୋଗାଯୋଗର ବହୁତ ଅସୁବିଧା, ତେଣୁ ଲେଟ୍ ବି କିଛି କାମ କରୁନାହାନ୍ତି। ଅବିକା ହେଉଛି ଆସିଲେ ଅଫିସର ମାନେ ଗଲେ କ'ଣ ଲିଙ୍କ ଦେଇଛନ୍ତି, କେତେ ସମୟ ହେଉଛି, ଆମେ ଟିକେ ଠିଆ ହେଇଛୁ, ଆପଣ ଦେଖୁଛନ୍ତି। ଆଉ
ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ସୁଧୁରିବ ପରିସ୍ଥିତି? ବାତ୍ୟାରୁ ବଳିଯାଇଛି ପରବର୍ତ୍ତୀ କଷଣ। ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରୁନାହାନ୍ତି ଲୋକେ। ଏବେ ନଜର ପକାନ୍ତୁ ବାତ୍ୟା ପ୍ରଭାବିତ ପ୍ରମୁଖ ଜିଲ୍ଲାରେ କେତେ ବ୍ୟାଙ୍କ ଶାଖା ଓ ଏଟିଏମ୍ କାର୍ଯ୍ୟକ୍ଷମ ରହିଛି। ପୁରୀ ଜିଲ୍ଲାରେ ମୋଟ 239 ବ୍ୟାଙ୍କର ଶାଖା ରହିଥିବା ବେଳେ ଏବେ କାମ କରୁଛି ମାତ୍ର 60ଟି। 3 ଭାଗରୁ ଭାଗେ ଅଚଳ। ପୁରା ଜିଲ୍ଲାରେ ଥିବା 273ଟି ଏଟିଏମ୍ରୁ କେବଳ 20ଟିରୁ ଟଙ୍କା ବାହାରୁଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମୋଟ 707ଟି ବ୍ୟାଙ୍କ ଶାଖା ରହିଛି। ବାତ୍ୟା ପରେ ସେଥିରୁ କାର୍ଯ୍ୟ କରୁଛି ମାତ୍ର 372ଟି। ପାଖାପାଖି ଅଧେ ବ୍ୟାଙ୍କ ଶାଖାରେ ନେଣଦେଣ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଖୋଲିଥିବା 1164 ଏଟିଏମ୍ରୁ ବର୍ତ୍ତମାନ ଚାଲୁଛି ମାତ୍ର 197ଟି। କଟକରେ 422 ବ୍ୟାଙ୍କ ଶାଖାରୁ କାମ କରୁଛି 260ଟି। 593 ଏଟିଏମ୍ ଭିତରୁ ମାତ୍ର 162ଟି କାର୍ଯ୍ୟକ୍ଷମ ରହିଛି। ସେହିପରି ଜଗତସିଂହପୁର ଜିଲ୍ଲାରେ 178ଟି ବ୍ୟାଙ୍କ ଶାଖା ଲୋକଙ୍କୁ ସେବା ଯୋଗାଉଛନ୍ତି। ବାତ୍ୟା ପରେ ଚାଲୁଛି 123ଟି। 196 ଏଟିଏମ୍ ଥିବାବେଳେ 112ଟିରୁ ଟଙ୍କା ଉଠାଇ ପାରୁଛନ୍ତି ଗ୍ରାହକ। ବର୍ତ୍ତମାନ ସ୍ଥିତିରେ ବିଭିନ୍ନ ବ୍ୟାଙ୍କ ଶାଖା ଡିଜି ସେଟ୍ ଜରିଆରେ ଚାଲୁ ରହିଛି।
ଖୋର୍ଦ୍ଧାରେ 707ଟି ବ୍ରାଞ୍ଚ ଅଛି, ସେ ଭିତରୁ 372 ବ୍ରାଞ୍ଚ ଫଙ୍କସନାଲ ଅଛି। 1164 ATM ଅଛି, ସେ ଭିତରେ 197 ATMକୁ ଫଙ୍କସନାଲ କରାଯାଇଛି ଖୋର୍ଦ୍ଧାରେ, which includes Bhubaneswar.
ବାତ୍ୟା ଦ୍ୱାରା ପୁରୀ ଅଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ସେଠାରେ ସ୍ଥିତିରେ ସୁଧାର ଆଣିବାକୁ ଅଧିକ ସମୟ ଲାଗିପାରେ। ବାକି ଅନ୍ୟ ସମସ୍ତ ସ୍ଥାନରେ ସ୍ଥିତି ସୁଧାରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ reserve bank. Bureau report, Kalinga TV.
ବାତ୍ୟା ପର ସ୍ଥିତି ମୁକାବିଲାରେ ଅଗ୍ନିଶମ କର୍ମଚାରୀ ଦିନରାତି ଏକ କରିଦେଇଛନ୍ତି। ପ୍ରତିକୂଳ ପରିସ୍ଥିତିରେ କାମ ଜାରି ରଖିଛନ୍ତି। ଗଛ କଟାରୁ ଆରମ୍ଭ କରି ପାଣି ଯୋଗାଣ, ବିଦ୍ୟୁତ ମରାମତିଠୁ ଆରମ୍ଭ କରି ସଫେଇ, ସବୁ କାମରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି।
ସକାଳ ସମୟ, ଏକାଠି ହୋଇଛନ୍ତି ସମସ୍ତ ଅଗ୍ନିଶମ କର୍ମଚାରୀ। ସମସ୍ତଙ୍କୁ ବଣ୍ଟା ଯାଉଛି ଦାୟିତ୍ୱ। କିଏ ଗଛ କାଟିବାକୁ ଯିବ ତ କିଏ ପାଣି ଯୋଗାଇବାକୁ, କିଏ ବିଦ୍ୟୁତ ରେଷ୍ଟୋରେସନ କାମରେ ସାହାଯ୍ୟ କରିବାକୁ ଯିବ ତ ଆଉ କିଏ ସଫେଇ କାମରେ ସାହାଯ୍ୟ କରିବାକୁ ଯିବ। ଦିନରାତି ଖଟୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଭୁବନେଶ୍ୱରରେ ନିୟୋଜିତ ଅଛନ୍ତି 476 କର୍ମଚାରୀ। 72ଟି ଟିମ୍ କରାଯାଇଛି। ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇ ଦିଆଯାଉଛି ଦାୟିତ୍ୱ।
ସବୁ ରାସ୍ତାଘାଟ ସବୁ ବନ୍ଦ ହେଇଯାଇଥିଲା, ଏବେ ସବୁ 80-90% ଠିକ୍ ହେଇଯାଇଛି।
ଏବେ ଆଉ କୁଆଡ଼େ ଯିବେ?
ଏବେ ଭୁବନେଶ୍ୱର ଟାଉନରେ ଆଉ କିଛି ସାଇଡ଼୍ ଅଛି, ସେଇଟା ଏବେ ରାସ୍ତା କ୍ଲିୟର କରିଦେବୁ।
ଆମର ସେସୁ ସେକ୍ସନ ପାଇଁ ଆମକୁ ପଠାଇଛନ୍ତି କାମ କରିବା ପାଇଁ। ଆମର ହେଉଛି ଚାରିଟା ଗ୍ରୁପ୍ କରାହେଇଛି, ଆଉ ଗୋଟେ ଗୋଟେ ଗ୍ରୁପ୍ରେ ଆମର 5 ଜଣ ଲେଖା ଆମର ରହୁଛନ୍ତି ମେମ୍ବର। ଆଉ ରହିବା ଭିତରେ ଆମେ ଯେଉଁ ଏଇ ଯେଉଁ ଖରା, ଯେମିତି ପ୍ରବଳ ଖରା ହେଉଛି, ଯେଉଁ ଗରମ ଲାଗୁଛି, ପାଣି ଟିକେ ପିଇବା ପାଇଁ ସେଠି ମିଳୁନି। ଲୋକଙ୍କୁ ମାଗିଲା ବେଳକୁ ପାଣି ଟିକେ ପାଇଁ ସେ ଟ୍ୟୁବୱେଲ୍ ଦେଖାଇ ଦେଉଛନ୍ତି, ଏଠି ଟ୍ୟୁବୱେଲ୍ରେ ଯେଉଁ ପାଣି ପିଇଦେବ, ଇଏ କରିବ, ସିଏ କରିବ, ଏମିତି କହୁଛନ୍ତି।
ଲୋକମାନଙ୍କର ଯେଉଁ ଅସୁବିଧାଟା ସମ୍ମୁଖୀନ ହେଉଛନ୍ତି, ତାକୁ ଆମେ ସୁବିଧା କରିବା ପାଇଁ ସାହାଯ୍ୟ କରୁଛୁ ବହୁତ ମାତ୍ରାରେ, କାହିଁକିନା ଲୋକମାନେ ଯେଉଁ ଖୁସିଟା ହେଉଛନ୍ତି, ଆମକୁ ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଗୁଡ଼ିଏ ଆମେ ଚାହୁଁଛୁ ଯେ ଅତ୍ୟଧିକ କରିକି କିନ୍ତୁ ଲୋକଙ୍କୁ ସାଟିସ୍ଫାକ୍ସନ୍ କରିବୁ।
ବିପଦ ସମୟ ସବୁଠି ଅସୁବିଧା। ଏ ସମୟରେ ଅଗ୍ନିଶମ କର୍ମଚାରୀ ନିଜର ସବୁ ଅସୁବିଧାକୁ ପଛରେ ପକାଇ କାମରେ ଲାଗିଛନ୍ତି। ବାତ୍ୟା ଯିବା ପରଠାରୁ ପ୍ରଥମେ ଗଛ କାଟିବା କାମରେ ଲାଗିଲେ, ପାଣି ଧରି ଲୋକଙ୍କ ପାଖରେ ପହଞ୍ଚିଲେ। କେବଳ ଏତିକି ନୁହେଁ, ଶେଷକୁ ସାହାଯ୍ୟ କରିବାକୁ ଗଲେ ସ୍ୱତନ୍ତ୍ର ଟିମ୍। ଦିନରାତି କାମରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ।
ପିଲାମାନେ, ଆମର କର୍ମଚାରୀମାନେ ଏବଂ ଅହୋରାତ୍ର ଲାଗିଛନ୍ତି କେମିତି ଆମେ ପ୍ରଥମେ ଗଛ ଗୁଡ଼ିକ କାଟିକି ରାସ୍ତା ସଫା କରିବୁ, କମ୍ୟୁନିକେସନ୍ ରେଷ୍ଟୋର କରିବୁ, ଭେହିକୁଲାର ଟ୍ରାଫିକ୍ କେମିତି ଇଜି କରିବୁ। ତାପରେ ପରେ ଆପଣମାନଙ୍କର ଥିଲା ଦ୍ୱିତୀୟ ଚ୍ୟାଲେଞ୍ଜ ଥିଲା ଲାଇଟିଂ, କାରଣ ସବୁ ଜାଗାକୁ, ଭୁବନେଶ୍ୱର ବହୁତ ବଡ଼ ସିଟି, ସବୁ ଜାଗାକୁ ଲାଇଟ୍ ଦେବା ତ ସମ୍ଭବ ନୁହେଁ। କିନ୍ତୁ ଯେଉଁଗୁଡ଼ିକ ଭଲନରେବୁଲ୍ ପଏଣ୍ଟ, ପର୍ଟିକୁଲାରଲି ଆପଣଙ୍କର ବସ୍ ଷ୍ଟାଣ୍ଡ, ହସ୍ପିଟାଲ ଏବଂ ଇମ୍ପୋର୍ଟାଣ୍ଟ ପ୍ରେମାଇସେସ୍, ସେଠି ଲାଇଟିଂ କରାଯାଇଥିବା। ତୃତୀୟ ଥିଲା ପାଣିର ପ୍ରୋବ୍ଲେମ୍ ଥିଲା। ତେଣୁ ପାଣି ପ୍ରୋବ୍ଲେମ୍ ତ PHD ଦେଉଛି, କିନ୍ତୁ PHDର ବୋଧେ ଯେତିକି ଲୋକଙ୍କର ରିକ୍ୱାରମେଣ୍ଟ ତାକୁ ଫୁଲଫିଲ୍ କରିବା ଟିକେ ଆମେ ଦେଖିଲୁ ଯେ ଆହୁରି ପାଣି ଦରକାର। ସେଥିପାଇଁ ଆମେ ବଡ଼ ବଡ଼ ଟ୍ୟାଙ୍କର ଲଗେଇକିରି ବି ପାଣି ବ୍ୟବସ୍ଥା କରିଛୁ।
ବିଦ୍ୟୁତ ଓ ପାଣିକୁ ନେଇ ଲୋକେ ଧୀରେ ଧୀରେ ଧୈର୍ଯ୍ୟହରା ହେଲେଣି। କିଛି ସ୍ଥାନରେ ଲୋକେ କ୍ଷୁବ୍ଧ ଅଛନ୍ତି। ଏହାରି ଭିତରେ ନିଜର କାମ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ଭୁବନେଶ୍ୱରରୁ ଦୀପକ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାତ୍ୟା ଫନି ଯୋଗୁଁ ଶ୍ରୀମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ଆରମ୍ଭ ହୋଇଛି ପୁନର୍ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ଭିତର ଓ ବାହାରେ ପରିସରରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମିଶି ଗଛ କାଟିବା ସହ ସମସ୍ତ ଅବରୋଧ ହଟାଇଛନ୍ତି। କ୍ଷୟକ୍ଷତିର ପରିମାଣ 5 କୋଟି 10 ଲକ୍ଷ ଟଙ୍କା ହୋଇଥିବା ବେଳେ ଆଇଓସିଏଲ୍ ପକ୍ଷରୁ 5 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି।
ବାତ୍ୟା ଫନି ଯୋଗୁଁ ଶ୍ରୀହୀନ ହୋଇପଡ଼ିଛି ଶ୍ରୀମନ୍ଦିର। ମୁଖ୍ୟ ମନ୍ଦିରରୁ ଏକ ବଡ଼ ସିଂହମୂର୍ତ୍ତି ଭାଙ୍ଗି ଖସି ପଡ଼ିଥିବା ବେଳେ ଲୁହା ଭାର ଭାଙ୍ଗି ଅନେକ କାରୁକାର୍ଯ୍ୟ ନଷ୍ଟ ହୋଇଛି। ସେହିପରି ସିଂହଦ୍ୱାରରେ ଥିବା ଜୟବିଜୟ ମୂର୍ତ୍ତି ମଧ୍ୟରୁ ଜୟମୂର୍ତ୍ତି ଭାଙ୍ଗି ତଳେ ପଡ଼ିଥିବା ବେଳେ ଚାହାଣୀ ମଣ୍ଡପ ଭାଙ୍ଗି ରୁଜି ଯାଇଛି। ବହୁ ପୁରାତନ କଳ୍ପବଟର ଶାଖା ପ୍ରଶାଖା ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ନୀଳାଚଳ ଉପବନ ଓ ଶତାଧିକ ଗଛ ଭାଙ୍ଗି ନଷ୍ଟ ହୋଇଛି। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିଛି।
ମନ୍ଦିର ଭିତରେ ପ୍ରଥମତଃ ବଟବୃକ୍ଷ ଗଛଟ ପୁରା ନିପାତ ହେଇଯାଇଛି। ଦ୍ୱିତୀୟତଃ ଆପଣଙ୍କର ଯେଉଁ ପାଇପ୍ ଗୁଡ଼ା ଲାଗିଥିଲା, ପାଇପ୍ ଗୁଡ଼ା ମଧ୍ୟ ବି ନଷ୍ଟ ହୋଇଯାଇଛି। ତାପରେ ଜୟ ବିଜୟ ଦ୍ୱାର ଜୟ ବିଜୟ ମଧ୍ୟ ସେ ଖସି ଯାଇଛନ୍ତି। ଆକଳନ କଲେ ବହୁତ ପ୍ରକାର କ୍ଷୟକ୍ଷତି କିଛି ହେଇଛି, କିନ୍ତୁ ଯାହା ହେଲେ ବି ମଧ୍ୟ ନୀତିକାନ୍ତିରେ କିଛି ଅସୁବିଧା ହେଇନି। ପ୍ରଭୁଙ୍କ ନୀତିକାନ୍ତି ଠିକ୍ ସୁଚାରୁ ରୂପେ ଚାଲିଛି।
ପୁରୀ ଜିଲ୍ଲାବାସୀ ଏବଂ ଅର୍ଦ୍ଧେକ ଉତ୍ତର ଓଡ଼ିଶାର ଲୋକମାନେ ଥରହର ହେଉଛନ୍ତି। ଘର ଦ୍ୱାର, ବୃକ୍ଷ ଲତା, ପାହାଡ଼ ପର୍ବତ ସମସ୍ତ ଧ୍ୱଂସ ହୋଇଯାଇଛି। ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ କିଛି ନା କିଛି ତ୍ରୁଟି ହେଇଛି, ମହାପ୍ରଭୁ ମଧ୍ୟ ସବୁ ସହିଛନ୍ତି। ଏହା ସବୁ ଆମ ପାଇଁ ଗୋଟିଏ ଗୋଟିଏ ସୂଚନା। ଯଦି ଆମେମାନେ ଆଜିଠାରୁ ନିଜର ମାନବିକତା, ନିଜର ମୂଲ୍ୟବୋଧ, ନିଜର ଭାବନାକୁ ଯଦି ପରିବର୍ତ୍ତନ ନ କରିବା, ଏହିପରି ଭାବରେ ଅନେକ ଅଘଟଣ ଆସି ପହଞ୍ଚିବ।
ଶ୍ରୀମନ୍ଦିର କ୍ଷୟକ୍ଷତିର ପରିମାଣ 5 କୋଟି 10 ଲକ୍ଷ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସିଭିଲ୍ ୱାର୍କର କ୍ଷତି 3 କୋଟି 24 ଲକ୍ଷ ହୋଇଥିବା ବେଳେ ବିଦ୍ୟୁତ୍ ବିଭାଗର କ୍ଷତି 24 ଲକ୍ଷ ଓ ଅନ୍ୟାନ୍ୟ କ୍ଷତି 2 କୋଟି ବୋଲି ଆକଳନ କରାଯାଇଛି। ତେବେ ଭାଙ୍ଗିଥିବା ସିଂହମୂର୍ତ୍ତି ଓ ଜୟବିଜୟ ମୂର୍ତ୍ତି ପଥରରେ ତିଆରି କରିବା ପାଇଁ ଏଏସ୍ଆଇକୁ କୁହାଯାଇଛି। ଆଗକୁ ରଥଯାତ୍ରା ଥିବାରୁ ଗୁଣ୍ଡିଚା ମନ୍ଦିରର ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ। ନଷ୍ଟ ହୋଇଥିବା ନୀଳାଚଳ ଉପବନ ଓ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକର ଅବରୋଧ ମଧ୍ୟ ହଟାଯାଉଛି।
ଆମର ଓଡ୍ରାଫ ୟୁନିଟ୍ ଆମେ ଥିଲୁ ବର୍ତ୍ତମାନ ଆଗେ ଆମର ଏ ୟୁନିଟ୍ ଥିଲୁ ସାତପଡ଼ା, ଯେଉଁଠି ଫନି ପ୍ରଥମେ ଲ୍ୟାଣ୍ଡଫଲ୍ କଲା ସାତପଡ଼ା ଚିଲିକାରେ ଥିଲୁ ଏବଂ ବ୍ରହ୍ମଗିରିରେ ଥିଲୁ। ସେପଟେ 4 ଦିନ ସରିଲା ପରେ ଆମକୁ ଡକରା ହେଲା କେଉଁଠିକି ନା ପୁରୀ। ପୁରୀରେ ଆଜି ପ୍ରଥମ ଦିନ ପହଞ୍ଚିଛୁ। ରାତି ରାତି ପହଞ୍ଚିକି ସକାଳୁ ଆମକୁ ବର୍ତ୍ତମାନ ଗୋଟେ ଟାସ୍କ ଦିଆହେଇଛି ଯେ ଦକ୍ଷିଣ ଦ୍ୱାରର ଯେଉଁ ବଡ଼ ବର ଗଛଟି ଅଛି ତାକୁ ପ୍ରଥମେ କ୍ଲିୟରାନ୍ସ କରିବୁ।
ସେବକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଏତେ ବାତ୍ୟା ଭିତରେ ମଧ୍ୟ ସେମାନେ ନୀତିରୀତି ଜାରି ରଖିଥିଲେ, କୌଣସି ପ୍ରକାର ନୀତି ବନ୍ଦ କରିବାକୁ ଦେଇନାହାନ୍ତି। ଆଉ ନିଶ୍ଚୟ ସେମାନେ ଶ୍ରଦ୍ଧେୟର ପାତ୍ର ଏବଂ ମୁଁ ନିଶ୍ଚୟ ତାଙ୍କ ପାଇଁ ମନ୍ଦିର ମ୍ୟାନେଜିଂ କମିଟିରୁ ସେଇ ଯେଉଁ 2-3 ଦିନ ନୀତି ସେମାନେ କରିଛନ୍ତି ଅତି କଷ୍ଟରେ, ତାଙ୍କୁ ନିଶ୍ଚୟ କିଛି ଅଧିକା ପାରିଶ୍ରମିକ ଦେବା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିବୁ।
ଶ୍ରୀମନ୍ଦିର ପୁନଃନିର୍ମାଣ କାର୍ଯ୍ୟ ରାଜ୍ୟ ସରକାର ଓ ଆଇନ ବିଭାଗର ହୋଇଥିବା ବେଳେ ଆଇଓସିଏଲ୍ ପକ୍ଷରୁ 5 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ରଥଯାତ୍ରାକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ମରାମତି କାର୍ଯ୍ୟ ପାଇଁ ତତ୍ପରତା ପ୍ରକାଶ ପାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଣି ଓ ବିଦ୍ୟୁତକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଆଜି କଟକ ସିଡିଏ ଅଞ୍ଚଳରେ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ସେପଟେ ଦିନ ଗଡ଼ିବା ସହ ବସ୍ତି ବାସିନ୍ଦାଙ୍କ ଜୀବନ ଅଧିକ କଷ୍ଟଦାୟକ ହେବାରେ ଲାଗିଛି।
କଟକ ସିଡିଏ ଅଞ୍ଚଳରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବସ୍ତି ବାସିନ୍ଦାଙ୍କ ସହ ରୋଡକୁ ଆସି ପାଣି ବିଜୁଳି ପାଇଁ ଦାବି କରୁଛନ୍ତି। 6 ଦିନ ହେଲାଣି ଅଞ୍ଚଳକୁ ପାଣି କି ବିଦ୍ୟୁତ ଆସିନଥିବା କହୁଛନ୍ତି।
ଆମକୁ ତିନୋଟି ମୌଳିକ ଅସୁବିଧା ଯେଉଁ ରହିଛି, ପ୍ରଥମେ ଆମକୁ ପାଣି, ବିଜୁଳି ଏବଂ ରାସ୍ତା ସଫା ଦରକାର। ଦୀର୍ଘ 7 ଦିନ ପରେ ବି ବର୍ତ୍ତମାନ ସିଏମ୍ସି ରାସ୍ତା ସଫା କରୁନାହିଁ। ବିଜୁଳି ବିଭାଗ ତାଙ୍କର ମାନେ ପୋଲ୍ ଗୁଡ଼ିକ ଉଠାଇ ବିଜୁଳି ଦେଉନାହାନ୍ତି। ଭୀଷଣ ଗରମରେ ଲୋକମାନେ କ'ଣ ଡହଳ ବିକଳ ହେଉଛନ୍ତି, ପାଣି ଟୋପିଏ ପାଉନାହାନ୍ତି।
ନା, ଆମର ଆକ୍ଚୁଆଲି ଯଦି ବିଜୁଳି ନ ଆସେ, 7 ଦିନ ଧରିକି ଆମର ବିଜୁଳି ନାହିଁ, ପାଣି ନାହିଁ, ରାସ୍ତାଘାଟ ସଫା ହେଉନି, ଗମନାଗମନ ଅସୁବିଧା।
6 ଦିନ ପରେ ଆଜ୍ଞା କ'ଣ ସମସ୍ୟା?
ଆଜି 8 ଦିନ ହେଇଗଲା, ସିଡିଏ ସେକ୍ଟର 6 ଅଞ୍ଚଳର କୌଣସି ପ୍ରକାର ବିଜୁଳି ଦିଆଯାଇ ନାହିଁ, ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। ଏଇ ଯେଉଁ ଏତେ ବଡ଼ ଖରାରେ ଡହଳ ବିକଳ ହେଉଛନ୍ତି।
ସିଡିଏରେ ଥିବା ମଙ୍ଗଳା ବସ୍ତି ବାତ୍ୟା ସମୟରେ ଏମାନଙ୍କୁ ସ୍ଥାନାନ୍ତର କରାଗଲା। ଆଜି ଏମାନେ ଘରକୁ ଫେରିଛନ୍ତି। ସବୁକିଛି ଛାରଖାର। ଅଧିକାଂଶ ଘରର ଛାତ ଉଡ଼ିଯାଇଛି। ଅଧିକାଂଶ ଲୋକ ଦିନ ମଜୁରିଆ। ବାତ୍ୟା ପରେ କାମ ନାହିଁ, କେମିତି ଚଳିବେ ସେ ଚିନ୍ତା ଘାରିଛି।
ଆମକୁ 5 ବର୍ଷ 10 ବର୍ଷ ହେଲେ ଆମେ ଏଇଭଳିଆ କରିପାରିବୁନି। ଖଟିଲେ ଖାଉଛୁ, ନହେଲେ ନାହିଁ। ବିଲକୁ ଗଲେ ତ ଖାଇବ, ମୂଲ ଲାଗିଲେ ଖାଇବ, ନହେଲେ ନାହିଁ। ମୂଲ ଲାଗିଲେ ତ ଖାଇବୁ ନା, ଏଇନା ଆଉ ଖାଇବୁ? ମୂଲ ତ ନାହିଁ, ଘର ତ ଦ୍ୱାର ନାହିଁ, ମୂଲ ଲାଗିବାକୁ ଯିବୁ କୁଆଡ଼େ? ଫଦି ଖଟ ଭଲ କିଛି ନାହିଁ। ପିଲା ଛୁଆ ଧରିକି ଭିତରେ ଥିଲୁ ବାତ୍ୟା ସମୟରେ। ଆମର ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଖରା ତଳେ ବସୁଛୁ ସେମିତି। ମିଡ଼ିଆ ବାଲା ତ ଏବେ ଆସୁଛନ୍ତି ନା, 8 ଦିନ ହେଲା ଯେଉଁ ଅବସ୍ଥାରେ ଆମେ ରହିଛୁ ଆମେ ଜାଣିଛୁ ଛୁଆ ପିଲା ଧରିକିରି।
ଖାଇବା ପିଇବା କିଛି ନାହିଁ ଆମ ଗତିର, ଘରର ଟିଣ ନାହିଁ, ପିଣ ନାହିଁ, କିଛି ନାହିଁ। ସରକାର ଯଦି ସାହାଯ୍ୟ ନ ଦେବ ଆମେ କୋଉଠି ରହିବୁ? ଆଉ କପଟ ତ କିଛି ବୁଝୁନାହିଁ, ସେ ଖାଲି ଚାଲିଛି ତା ବାଟ ତା ଯୋଜନାର। ଆମେ କ'ଣ କରିବୁ ଏବେ କୁହନ୍ତୁ, ଆମେ କେମିତି ରହିବୁ? ଏଡ଼ିକି ଏଡ଼ିକି ଧରିକି ଛୋଟ ଛୁଆଙ୍କୁ ନେଇକି ପଳେଇଥିଲୁ ସ୍କୁଲ ମାନଙ୍କୁ। ବାତ୍ୟା ହେଲା ଦିନ ଆମେ ରହିପାଇଲୁନୁ ସାର୍, ବହୁତ କଷ୍ଟରେ ବହୁତ ଭୋଗୁଛୁ ଆମେ ସାର୍।
ଘରେ ନଥିଲି, ମୋ ପିଲାପିଲି ବି କେହି ନଥିଲେ, ଆମେ ସବୁ ଗାଁକୁ ପଳେଇଥିଲୁ। ଆଇଲା ବେଳକୁ କାନ୍ଥ ବାଡ଼ କିଛି ନାହିଁ, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ସବୁ ମେଲା ସବୁ ପଡ଼ିଛି ଛିନଛତ୍ର ହେଇକି। ଆମେ ଆସିକି ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ
ଫନି ଯୋଗୁଁ ପୁରା କଟକ ସହର କ୍ଷତିଗ୍ରସ୍ତ ହୋଇଛି। ଉପୁଡ଼ି ଯାଇଛି ବିଦ୍ୟୁତ ଖୁଣ୍ଟ ଓ ଗଛ। ତେଣୁ ଏଠାରେ ବି ଜଳ ଓ ବିଜୁଳି ଯୋଗାଣ ସ୍ୱାଭାବିକ ହେବାକୁ ସମୟ ଲାଗିବ। କିନ୍ତୁ ଲୋକେ ଧୀରେ ଧୀରେ ନିଜର ଧୈର୍ଯ୍ୟ ହରାଇଲେଣି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଫନି ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ କିସ୍ ବିଶ୍ୱବିଦ୍ୟାଳୟର ଅନେକ ବିଭାଗ। ଲାଇବ୍ରେରୀରୁ ଆରମ୍ଭ କରି ଖେଳ ପଡ଼ିଆ ଯାଏ, ତା ସହିତ କ୍ୟାମ୍ପସର ସବୁଜିମା ବି ନଷ୍ଟ ହୋଇଛି। ସବୁଠି ଦେଖିବାକୁ ମିଳିଛି ବାତ୍ୟାର ପଦଚିହ୍ନ। କୋଟି କୋଟି ଟଙ୍କାର କ୍ଷୟକ୍ଷତିକୁ କିଭଳି ଭରଣା କରିବେ ତାକୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ। ତେବେ ପୁଣି ଏହାର ପୂର୍ବ ରୂପ ଫେରାଇ ଆଣିବା ଲାଗି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଣ୍ଟା ଭିଡ଼ିଛନ୍ତି କର୍ମଚାରୀମାନେ।
ରାଜ୍ୟରେ ଜନଜାତି ପିଲାଙ୍କ ଶିକ୍ଷାର ପ୍ରାଣକେନ୍ଦ୍ର Kalinga Institute of Social Sciences KISS ବାତ୍ୟା ଫନିରେ ଖୁବ୍ ପ୍ରଭାବିତ ହୋଇଛି ବିଶ୍ୱର ଏହି ସର୍ବବୃହତ୍ ଜନଜାତି ଆବାସିକ ଶିକ୍ଷା କେନ୍ଦ୍ର। ବହୁ ମୂଲ୍ୟବାନ ପୁସ୍ତକ ଥିବା ଅତି ସୁନ୍ଦର ପାଠାଗାର, ଏକାଡେମିକ୍ ବ୍ଲକ ଓ ଆହୁରି ଅନେକ କିଛି ଧ୍ୱସ୍ତ ହୋଇଯାଇଛି ବାତ୍ୟାର ପ୍ରଭାବରେ। ବିନା ଦେୟରେ ସମ୍ପୂର୍ଣ୍ଣ ଆବାସିକ ଅନୁଷ୍ଠାନ ଭାବେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି କିସ୍। ନିଜସ୍ୱ ପରିଚାଳନାରେ ହିଁ ପରିଚାଳିତ ହୋଇଥାଏ ଏହି ଅନୁଷ୍ଠାନ। ବାତ୍ୟାରେ କିନ୍ତୁ ଏହାର ସୁନ୍ଦରତମ କ୍ୟାମ୍ପସ୍ ଓ ବୃହତ୍ ପାଠାଗାର ଧ୍ୱଂସସ୍ତୂପରେ ପରିଣତ ହୋଇଥିବାରୁ ସମଗ୍ର ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ନାହିଁ ନଥିବା ଦୁଃଖ। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତ୍ୟନ୍ତ ଆଗ୍ରହ ସହକାରେ ଏହାକୁ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷା ପାଇଁ ନିର୍ମାଣ କରିଥିଲେ। ତେବେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯେମିତି ମାଟିରେ ମିଶିଯାଇଛି। ଫନି ଯୋଗୁଁ କିସ୍ରେ ଅନ୍ୟୁନ 50 କୋଟି ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ଆକଳନ କରାଯାଉଛି।
ଆମର ଯେଉଁ ଗଛ ପତ୍ର ଯେ ଦେଖୁଛନ୍ତି, କିସ୍ଟାକୁ ଆମେ ଏତେ ଖୁସି ଲାଗେ, ଆମେ ତ ଗ୍ରିନାରୀ ବୋଲି କହୁ।
ସେଥିରେ ଆମର ପାଖାପାଖି ଲକ୍ଷେ ଗଛ ଯେଉଁ ଲାଗିଥିଲା, ସବୁ ଗଛ ଅଲମୋଷ୍ଟ ନଷ୍ଟ ହୋଇଯାଇଛି। ତାକୁ ଆମର ପିଲାମାନେ ସବୁ ଲାଗିଛନ୍ତି, ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମକର୍ତ୍ତା, ଆମର ଛାତ୍ରଛାତ୍ରୀ, ଆମର ସାମନ୍ତ ସାର୍, ସେ ସଦା ସର୍ବଦା ପ୍ରାୟ ଆସୁଛନ୍ତି। ସାଇକ୍ଲୋନ୍ ପରେ ପରେ ରବିବାରଠୁ ଆରମ୍ଭ କରି ସକାଳୁ ଆସି ନିଜେ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି କେମିତି ଆମେ ଗଛକୁ ପୁଣି ସଜାଡ଼ିବା, ଗଛ ଲଗାଇବା, ପୁଣି ୟାକୁ କିସ୍ଟାକୁ ପୁଣି କିସ୍ ଗ୍ରୀନ୍ କରି ସୃଷ୍ଟି କରିବା।
କିସ୍ ପରିସରରେ ଥିବା ଆନ୍ତର୍ଜାତିକ ତୀରନ୍ଦାଜି ପଡ଼ିଆ ବି କ୍ଷତିଗ୍ରସ୍ତ ହୋଇଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ପଡ଼ିଆରେ ବର୍ଷ ତମାମ ଆନ୍ତର୍ଜାତିକ ସ୍ତରର ତୀରନ୍ଦାଜି ପ୍ରତିଯୋଗିତା ଓ ପ୍ରଶିକ୍ଷଣ ଚାଲୁ ରହିଥାଏ। ମହାବାତ୍ୟା ଫନିରେ ଏହାର ଭିତ୍ତିଭୂମି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି ଏବଂ ବାଧାପ୍ରାପ୍ତ ହୋଇଛି ତୀରନ୍ଦାଜି ପ୍ରତିଯୋଗିତା ଓ ପ୍ରଶିକ୍ଷଣ।
ଏଇ ଯେଉଁ ପ୍ରକାର ଆମ ମହାବାତ୍ୟା, ଯେଉଁ ପ୍ରକାର ଆମର କୋଟି କୋଟି ଧନ ସମ୍ପତ୍ତି ଆମର ନଷ୍ଟ ହେଲା, କିସ୍ର ପର୍ଟିକୁଲାରଲି ଆମର ସମସ୍ତ କର୍ମକର୍ତ୍ତା ତାର ଲାଗିଛନ୍ତି ଆଗଭର ହେଇକରି ଯେ ସକାଳୁ ଉଠିକରି ଗଛ ଲଗାଇବା, ରାସ୍ତାଘାଟ ସଫା କରିବା ଏବଂ କେଉଁଠି ଆମର ସବୁ ଭାଙ୍ଗିଛି ତାକୁ ତାର ଗୋଟେ ଲିଷ୍ଟ ତିଆରି କରିବା ଏବଂ କେଉଁ କେଉଁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ତାକୁ ପୁଣି ରିଷ୍ଟୋରେସନ୍ କରିବା, ଇଲେକ୍ଟ୍ରିସିଟି ହେଉ, ପାଣି ହେଉ, ହେଲ୍ଥ ସର୍ଭିସ୍ ହେଉ, ଏଇଟା ମଧ୍ୟ ଆମର ଯୁଦ୍ଧକାଳୀନ ଭିତରେ ଚାଲିଛି। ଏବଂ ହୁଏତ ଆଉ ମଜା ଲାଗୁଛି ବୋଧେ ଆଉ ଦିନେ ଦିନ ଭିତରେ ଏଣ୍ଟାୟାର ସିଷ୍ଟମଟା ଆମର ଯେମିତି ଆଗରୁ ଥିଲା ସେଇଟା ସେମିତି ମଧ୍ୟ ହେଇଯିବ।
ଫନି ମହାବାତ୍ୟା ଯୋଗୁଁ ଧୂସର ହୋଇଯାଇଛି କିସ୍ ଓ କିଟ୍ ସବୁଜିମା। ବର୍ଷ ବର୍ଷ ଧରି ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ପ୍ରଚେଷ୍ଟାରେ ରୋପଣ କରାଯାଇଥିବା ଲକ୍ଷ ଲକ୍ଷ ଗଛ ଟଳି ପଡ଼ିଛି ଫନିର ପ୍ରହାରରେ। ଆସନ୍ତା ଜୁଲାଇ ମାସରେ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏହା ପୂର୍ବରୁ କିସ୍ କ୍ୟାମ୍ପସର ପୁନରୁଦ୍ଧାର କିପରି କରାଯିବ ସେ ନେଇ କିସ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ଏସବୁ ସୌନ୍ଦର୍ଯ୍ୟ ନିର୍ମାଣ ଓ ସବୁଜିମା ଫେରାଇ ଆଣିବାକୁ କିସ୍ ଓ କିଟ୍ କର୍ମଚାରୀମାନେ ସ୍ୱତଃପ୍ରବୃତ୍ତ ଭାବେ କାମରେ ଲାଗିପଡ଼ିଛନ୍ତି। ପୁନର୍ବାର କିସ୍ର ସୁନ୍ଦରତା ଫେରାଇ ଆଣିବାକୁ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଅଣ୍ଟା ଭିଡ଼ିଛନ୍ତି। ଖୁବ୍ ଶୀଘ୍ର ଏହାର ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସତ୍ୟଜିତଙ୍କ ସହ ମାନସ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ବାତ୍ୟା ଫନି। ଏ ପ୍ରଳୟଙ୍କରୀ ବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛି ଚନ୍ଦ୍ରଭାଗା ନୋଳିଆ ବସ୍ତି। କାହାର ଝାଟିମାଟି ଘର ମାଟିରେ ମିଶିଯାଇଛି ତ ଆଉ କାହାର ଡଙ୍ଗା ଜାଲ ନଷ୍ଟ ହୋଇଯାଇଛି। ଏବେ ଏଠିକା ଲୋକଙ୍କ ଜୀବନ ଜୀବିକା ଉଭୟ ବିପର୍ଯ୍ୟସ୍ତ। ଏଠି ଲୋକେ ବିପର୍ଯ୍ୟସ୍ତ ଭାଗ୍ୟକୁ ଆଦରି ନେଇ ପଡ଼ି ରହିଛନ୍ତି।
ବାତ୍ୟା ଫନି ସମଗ୍ର ପୁରୀ ଜିଲ୍ଲାକୁ ଛାରଖାର କରିଦେଇଛି। ବାତ୍ୟା ମାଡ଼ରେ ପୁରୀ ଜିଲ୍ଲା ଚନ୍ଦ୍ରଭାଗା ନୋଳିଆ ବସ୍ତି ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବିଧ୍ୱଂସକାରୀ ବାତ୍ୟାରେ ବସ୍ତିର ଅଧିକାଂଶ ଝାଟିମାଟି ଘର ମାଟିରେ ମିଶିଯାଇଛି। ଏବେ ସେମାନେ କେଉଁଠି ମୁଣ୍ଡ ଗୁଞ୍ଜିବେ ସେହି ଚିନ୍ତାରେ।
ଆମର ସମସ୍ତ ଆସିଛି ଆଜିକି 10 ଦିନ ହେଲା। ଆମ ଘର ଦ୍ୱାର ସବୁ ଭାଙ୍ଗିଗଲା, ଭାଙ୍ଗିକିରି ଫେରେ ଜାଲ ଫାଲ ସବୁ ଭାଙ୍ଗିଗଲା। ଆଉ ଜାଲ ଯାଇ ନାହିଁ, କିଛି ମିଳିନାହିଁ ଖାଇବାକୁ, ଆମକୁ ବେଶୀ ହଇରାଣ ହେଇଯାଉଛି।
କିଛି ନାହିଁ, ଡଙ୍ଗା ଦୁଆର ଘର ଫର ସବୁ ଭାଙ୍ଗିଗଲା। କିଏ ବସିବା ଗଲା ତ ଜାଗା ନାହିଁ ଆମକୁ। ବର୍ଷାର ଏମିତି ଓଦା ହେଇକିରି ରହିଗଲା। କେମିତି ଚଳିଛି ଏମିତି? କେ ହେଲା ଟିକେ ଟିକେ ଦାର ଦେଉଛି, ଦି ପାଇ ତିନି ପାଇ ଚାଉଳ ଆଣିକିରି ପିଲାକୁ ଦେଉଛି, ବଡ଼ ଲୋକ ଖାଇ ନାହିଁ କେ।
ଆମ ଲୋକକୁ ମାନେ କେଉଁଠି ବି କିଛି ରିଲିଫ୍ ବି ଏତେ ପର୍ଯ୍ୟନ୍ତ କିଛି ପାଇନି। ମାନେ ଗଭର୍ଣ୍ଣମେଣ୍ଟ ଲୋକ ଦେବ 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 ବୋଲି କହୁଛି ଯେ ଏତେ ପର୍ଯ୍ୟନ୍ତ ଆମକୁ ରିଲିଫ୍ ପାଉନି, କିଛି ଆସିନି। ଆମେ ଅପେକ୍ଷା କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବ ବୋଲି।
କେବଳ ଘର ନୁହେଁ, ସମୁଦ୍ରରୁ ମାଛ ଧରି ଜୀବିକା ଅର୍ଜନ କରୁଥିବା ଏହି ବିପନ୍ନଙ୍କ ବୃତ୍ତି ମଧ୍ୟ ଏବେ ସଙ୍କଟରେ। କାରଣ କାଳ ବନ୍ୟା ନଷ୍ଟ କରିଦେଇଛି ଏମାନଙ୍କ ଡଙ୍ଗା ଆଉ ମାଛଧରା ଜାଲ। ହୁଏତ ଏସବୁର ଭରଣା ପାଇଁ ଅନେକ ସମୟ ଲାଗିଯାଇପାରେ।
ଡଙ୍ଗାକୁ ଡଙ୍ଗା ମାଡ଼ ହେଇଛି, ମାଡ଼ ହେଇଛି, ଭାଙ୍ଗିଗଲା ଡଙ୍ଗା। ଇଞ୍ଜିନ ଗିଞ୍ଜିନ ସେ ବାଲିରେ ପୋତିଲା, ବହୁତ ନଷ୍ଟ ହେଇଛି। ଆମେ ଦେଖିନି, ବାଲିରେ କିଏ ପକଉଛି, ଚୋରିକି ନେଇଯାଇଛି, ପାଣିରେ ପଳାଇଛି।
ଆମକୁ ଘର ଭଲ ନାହିଁ, ଖରାପ ହେଇଗଲା, ଡଙ୍ଗା ଭେଙ୍ଗିଗଲା। ସେ ଦେଖ କେମିତି ଅଛି ଘର, ସେଥିରେ ଶୋଇପଡ଼ିଛି, ବେଲି ପଡ଼ିଛି, ବାତାର ବେଲି ପଡ଼ିଛି, ତଲକାର ବେଲି ପଡ଼ିଛି। ଛୋଟ ଛୋଟ ପିଲେ ବହୁତ ହଇରାଣ ହେଇଗଲା ବାବୁ। ଖାଇବା କି ମିଳିବ ନାହିଁ, ସରକାରୀ କିଛି ଦେବି ନାହିଁ ଆମକୁ।
ଡଙ୍ଗା ଭାଙ୍ଗିଗଲା, ସବୁ ଭାଙ୍ଗିଲା। ଘର ଦେଖେ କେମିତି ଅଛି, ସାଲ ସବୁ ଛୋଟ ଛୋଟ ପିଲା
ସବାଲ କିଛି ନାହିଁ, ଏଇଠି ଦୋକାନ ଖାଇବାକୁ ସରକାର କିଛି ଦେଇନି ଆମକୁ। ପୁରା ତରପା ନାହିଁ, କିଛି ନାହିଁ, ସେମିତି ଘର ଭିତରେ ରହୁଛି। ଖାଇଲେ ବାଲି, ବସିଲେ ବାଲି, କୋଉଠି ଆମେ ସରକାର କିଛି ଦେଇନି ଆମକୁ।
ପ୍ରକୃତି ଦାଉ ସାଧିଲା, ଏବେ ପରିବେଶ ଦାଉ ସାଧୁଛି। ଏଭଳି ଦୁଃସମୟରେ ସୁଦ୍ଧା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ଆବଶ୍ୟକ ସହାୟତା। ଚନ୍ଦ୍ରଭାଗା ନୋଳିଆବସ୍ତିରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଫନି ପରବର୍ତ୍ତୀ କ୍ଷୟକ୍ଷତି ଓ ରିଲିଫ୍ ବଣ୍ଟନ ତଥା ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା। ସ୍ଥିତି ଅନୁଧ୍ୟାନ ସହ କ୍ଷୟକ୍ଷତି ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ଜଳସମ୍ପଦ ବିଭାଗ ସଚିବ ପ୍ରଦୀପ କୁମାର ଜେନାଙ୍କ ସହ ମୁଖ୍ୟ ଶାସନ ସଚିବ ସ୍ଥିତି ନେଇ ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକର 249ଟି ଗ୍ରାମ ପଞ୍ଚାୟତ ଓ 2ଟି ପୌରପାଳିକାର 41ଟି ୱାର୍ଡର 1592ଟି ଗ୍ରାମର 15,22,901 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ ଫନି ପ୍ରଭାବରେ 3 ଜଣ ପ୍ରାଣ ହରାଇଛନ୍ତି। ପ୍ରଭାବିତ ଲୋକଙ୍କୁ ମାଗଣା ରନ୍ଧା ଖାଦ୍ୟ ସହ ଅନ୍ୟାନ୍ୟ ରିଲିଫ୍ ସାମଗ୍ରୀ ବଣ୍ଟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 80% ବିଦ୍ୟୁତ୍ ଯୋଗାଣ ହୋଇଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଫନି ପୂର୍ବ ସତର୍କତା ପଦକ୍ଷେପ ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ପାନୀୟ ଜଳ ପ୍ରକଳ୍ପକୁ ସଚଳ କରାଯିବ। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବାତ୍ୟା ପରବର୍ତ୍ତୀ ସ୍ଥିତି, ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟର ମୁଖ୍ୟ ଶାସନ ସଚିବ ଅନୁଧ୍ୟାନ କରିବା ସହ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଏବଂ ଜଗତସିଂହପୁର ଜିଲ୍ଲାରେ ଆସି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲି ଏବଂ ବର୍ତ୍ତମାନ ଯେଉଁ ଫୋକସ୍ ଅଛି ସେଟା ହେଉଛି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ଏବଂ ରିଲିଫ୍ କାର୍ଯ୍ୟ। ଏହି ଦୁଇଟି କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ତା ଛଡ଼ା ଯାହା ଲସ୍ ଆସେସମେଣ୍ଟ ହେଉଛି ସେଇ କାମ କରିବା ପାଇଁ ବି ଇମ୍ପୋର୍ଟାନ୍ସ ଦିଆଯାଉଛି। ଏବଂ ମୁଁ ଆଶା କରୁଛି ଯେ ରିଲିଫ୍ କାମ ଆମର ବାଇ 11th ସରିଯିବ ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଟୁ ବ୍ଲକ୍ସ 12 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ ବ୍ଲକ୍ ହେଡ଼କ୍ୱାର୍ଟର ଲେଭେଲରେ ଏବଂ ତାର କିଛି ଦିନ ପରେ ସବୁ ଗାଁକୁ ଆମେ କଭର କରିପାରିବୁ।
ସାମୁଦ୍ରିକ ଝଡ଼ ଫନି ପ୍ରଭାବରେ ସଂସ୍କୃତି ଶିଳ୍ପ ମଧ୍ୟ ପ୍ରଭାବିତ। ଗେଟ୍ରେ ଝୁଲୁଛି ତାଲା, ଖାଁ ଖାଁ ଲାଗୁଛି ପରିବେଶ। ସାଂସ୍କୃତିକ ସ୍ଥଳୀ କୁହାଯାଉଥିବା ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଜୟଦେବ ଭବନ, ଉତ୍କଳ ମଣ୍ଡପ ଏବେ ଅନ୍ଧାର ଭିତରେ।
ଯେଉଁଠି ସନ୍ଧ୍ୟା ହେଲେ କଳାକାର ଓ ଦର୍ଶକଙ୍କ ଗହଳି ଲାଗୁଥିଲା, ସେହି ଜାଗାରେ ଆଜି ନୀରବତା। ଶୁଭୁନି ଅଭିନେତାଙ୍କ ଡାଇଲଗ୍ କି ଦର୍ଶକଙ୍କ ତାଳି। ଅନ୍ଧକାର ଭିତରେ ବୁଡ଼ିଯାଇଛି ରାଜଧାନୀର କଳାକ୍ଷେତ୍ର ରବୀନ୍ଦ୍ର ମଣ୍ଡପ। ସେହିଭଳି ଫନିର ଆଘାତରେ କ୍ଷତିଗ୍ରସ୍ତ ହୋଇଛି ଭଞ୍ଜକଳା ମଣ୍ଡପ, ଜୟଦେବ ଭବନ ଓ ଉତ୍କଳ ମଣ୍ଡପ। ପ୍ରତିଦିନ ସନ୍ଧ୍ୟାରେ ଏଠାରେ ସଂସ୍କୃତି ପ୍ରେମୀଙ୍କର ଭିଡ଼ ଲାଗିଥାଏ। କିଛି ନା କିଛି କାର୍ଯ୍ୟକ୍ରମ ସବୁଦିନ ଚାଲିଥାଏ ଏହି ମଣ୍ଡପଗୁଡ଼ିକରେ। ଆସୁନାହାନ୍ତି କଳାକାର କି ଦର୍ଶକ। ସୁନସାନ ହୋଇପଡ଼ିଛି ସମସ୍ତ ନାଟ୍ୟ ମଣ୍ଡପ।
ଆମେ ଏବେ ଅଛୁ ରବୀନ୍ଦ୍ର ମଣ୍ଡପରେ, ଯେଉଁଠି ଗେଟ୍ ବନ୍ଦ ରହିଛି। ଯେଉଁ ଗେଟ୍ ଦେଇକି ସବୁଦିନ ସନ୍ଧ୍ୟାରେ କିମ୍ବା ଦିନରେ ହେଉନା କାହିଁକି ସବୁବେଳେ କିଛି ନା କିଛି ସଭା ସମିତି ହେଉ କିମ୍ବା କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ ଆଉ ଲୋକମାନେ ଏଠାକୁ ଆସିକି ନିଜର ମନୋରଞ୍ଜନ କରିଥାନ୍ତି। ଆଉ ରବୀନ୍ଦ୍ର ମଣ୍ଡପ ମଞ୍ଚ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଇ ଲୋକମାନଙ୍କୁ ମନୋରଞ୍ଜନ ମଧ୍ୟ କରାଇଥାଏ। କିନ୍ତୁ ଫନି ପ୍ରଭାବରେ ଏହା ମଧ୍ୟ ପ୍ରଭାବିତ ହୋଇଛି। ରବୀନ୍ଦ୍ର ମଣ୍ଡପ ମଞ୍ଚ ଅନ୍ଧାର ହୋଇଛି, ଗେଟ୍ରେ ତାଲା ପଡ଼ିଛି, ଏଠାରେ ପୁରା ସୁନସାନ ଖାଁ ଖାଁ ଲାଗୁଛି। ନା ଏଠି ଦର୍ଶକ ଅଛନ୍ତି, ନା ଏଠାରେ କଳାକାର ଅଛନ୍ତି, ନା ଏଠାରେ କୌଣସି ସଂସ୍କୃତି ପ୍ରେମୀ ଅଛନ୍ତି। କାରଣ ଫନିର ପ୍ରଭାବରେ ପ୍ରଭାବିତ ହୋଇଛି ସଂସ୍କୃତି ଶିଳ୍ପ।
ଯେଉଁ ରଙ୍ଗୀନ ମଞ୍ଚରେ କଳାକାର ଅଭିନୟ କରନ୍ତି, ଦର୍ଶକଙ୍କ ମନୋରଞ୍ଜନ କରନ୍ତି, ସେ ମଞ୍ଚ ଆଜି ଅନ୍ଧାର। ଫନି ପ୍ରଭାବରେ କେଉଁଠି ଫଳକ ଭାଙ୍ଗିଯାଇଛି ତ କେଉଁଠି ଗଛ ପଡ଼ି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି।
ଯେମିତିକି ରବୀନ୍ଦ୍ର ମଣ୍ଡପ ଆମେ ଆପଣଙ୍କୁ ଦେଖାଉଛୁ, ସେଭଳି ଭଞ୍ଜକଳା ମଣ୍ଡପ ହେଉ କିମ୍ବା ଜୟଦେବ ଭବନ ହେଉ, ଉତ୍କଳ ମଣ୍ଡପ ହେଉ, ବିଭିନ୍ନ ସାଂସ୍କୃତିକ ସ୍ଥାନ ଗୁଡ଼ିକ ଏଭଳି ଖାଁ ଖାଁ ଡାକୁଛି।
ରାଜଧାନୀର ଚାରିଟି ପ୍ରମୁଖ ସାଂସ୍କୃତିକ ମଣ୍ଡପ ଏବେ ଅନ୍ଧକାର ଭିତରେ। କେବେ ଏଠାରେ ପୁଣି ଜଳିବ ରଙ୍ଗୀନ ଆଲୋକ, ପୁଣି ଲାଗିବ କଳାକାର ଓ ଦର୍ଶକଙ୍କ ଭିଡ଼, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
6 ଘଣ୍ଟାର ବାତ୍ୟା ତେବେ ଅନେକ କିଛି ଓଲଟ ପାଲଟ କରିଦେଲା, ଲକ୍ଷ ଲକ୍ଷ ଲୋକଙ୍କୁ ବେସାହାରା କରିଦେଲା। ବିଜୁଳି, ପାଣି, ମୋବାଇଲ ସବୁ ଠପ୍। ପୁରୀ, ଭୁବନେଶ୍ୱର, କଟକରେ ପ୍ରଭାବିତ ଲୋକେ ଏବେ ପଡ଼ୋଶୀ ଜିଲ୍ଲାରେ ଆଶ୍ରୟ ନେଇଛନ୍ତି।
ଢେଙ୍କାନାଳ, ବ୍ରହ୍ମପୁର ଆଦି ସ୍ଥାନରେ ଥିବା ହୋଟେଲରେ ରହୁଛନ୍ତି ଶହ ଶହ ଲୋକ। କେହି କେହି ଗାଁକୁ ପଳାଇ ଯାଇଥିବା ବେଳେ କେତେକ ସମ୍ପର୍କୀୟଙ୍କ ଘରେ ବି ଆଶ୍ରୟ ନେଇଛନ୍ତି।
ଖରା ଛୁଟି ସମୟ, ପିଲାଛୁଆଙ୍କୁ ନେଇ ବୁଲାବୁଲି କରିବାକୁ ପ୍ଲାନ୍ କରିଥିଲେ ଅଭିଭାବକ। କିନ୍ତୁ ଫନି ଫସର ଫଟାଇଦେଲା। 7 ଦିନ ହେଲାଣି ପୁରୀ ଓ ଭୁବନେଶ୍ୱର ଅନ୍ଧାରରେ। କଟକରେ ବି ବିଜୁଳି ନାହିଁ। ବାଧ୍ୟ ହୋଇ କେହି କେହି ସପରିବାର ଗାଁକୁ ପଳାଇଛନ୍ତି। ଆଉ କିଛି ଲୋକ ପଡ଼ୋଶୀ ଜିଲ୍ଲାରେ ଆଶ୍ରୟ ନେଇଛନ୍ତି। ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ସହ ବ୍ରହ୍ମପୁର ସହରରେ ଥିବା ହୋଟେଲ ଏବେ ପୂରା ପ୍ୟାକ୍। କେହି କେହି ସମ୍ପର୍କୀୟଙ୍କ ଘରେ ମଧ୍ୟ ରହୁଛନ୍ତି।
ନିହାତି ତ ବହୁତ ପ୍ରୋବ୍ଲେମ୍ ହେଉଛି। ଇଲେକ୍ଟ୍ରିସିଟି, ୱାଟର ଫ୍ୟାସିଲିଟି କଟକରେ ଏପର୍ଯ୍ୟନ୍ତ ବହୁତ ଏରିଆରେ ବି ଷ୍ଟିଲ୍ ଆସିନି। ହଁ, ଢେଙ୍କାନାଳରେ ବର୍ତ୍ତମାନ ନିହାତି ସୁବିଧା ମିଳୁଛି, ଯେହେତୁ ସେଠି ଟୋଟାଲି ଆମେ ହଇରାଣ ହେଇଯାଇଥିଲୁ, ପୁରାପୁରି ଲାଇନ୍ ନଥିଲା 5-6 ଦିନ ଯାଏଁ, ଏପର୍ଯ୍ୟନ୍ତ ବି ଆସିନି। ତ ବାଧ୍ୟ ହେଇକି ଆସି ଏଠି ରହିଛୁ। ଫ୍ୟାସିଲିଟି ଲାଇନ୍ ଫାଇନ୍ ଅଛି, ପାଣି ବି ଅଛି, ତ ଆଡ଼ଜଷ୍ଟ ହେଇଯାଉଛି। ଆଉ
ଆମେ ସବୁ ଛୁଆ ପିଲା ଧରି ରହିଥିଲୁ, ଯେହେତୁ ଭୟଭୀତ ଲାଗିଲା। ସୁ ସୁ ପବନରେ କରେଣ୍ଟ ପଳେଇଲା, ଆଉ ପାଣିର ବି ବହୁତ ଅସୁବିଧା। ଛୋଟ ପିଲା ରଖିକି ରହିବାଟା ବହୁତ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ଆମେ ଆମ ବାପ ଘରୁ ଢେଙ୍କାନାଳକୁ ଆସିଅଛୁ।
ଲୋକମାନଙ୍କ ଖାଇବା ପିଇବା, ଲାଇନ୍ ଏସବୁ ଯେଉଁ ଅସୁବିଧା ରହିଲା, ପ୍ରାୟ 70 ଟୁ 80% ଲୋକ ପ୍ରାୟ ସବୁ ଢେଙ୍କାନାଳକୁ ପ୍ରିଫର୍ କରିକି ଆସିଛନ୍ତି। କଟକ, ଭୁବନେଶ୍ୱର ଲୋକ ପ୍ରାୟ ସବୁ ଅଛି, ରହୁଛନ୍ତି। 3-4 ଦିନ ହେଲା ସବୁ ଷ୍ଟେ କରିକି ଅଛନ୍ତି। ଲୋକମାନେ ଫୁଡ଼ିଂର ଫାସିଲିଟି ବି ଭଲ ପାଉଛନ୍ତି। ରହିବା, ଖାଇବା ପିଇବା ଯାହା ବନ୍ଦୋବସ୍ତ ଅଛି ଭଲ ଅଛି। ସାଟିସ୍ଫାଏ ଅଲମୋଷ୍ଟ କଷ୍ଟମର ଅଛନ୍ତି, ଯାହା ଅଛି ଠିକ୍ଠାକ୍ ଅଛି।
କଟକ ଓ ଭୁବନେଶ୍ୱରରୁ ପାଖ ଢେଙ୍କାନାଳ, ଗମନାଗମନ ସୁବିଧା ବି ଭଲ। ସେହିପରି ଖରା ଛୁଟି ଥିବାରୁ ପିଲାଙ୍କ ପାଠପଢ଼ା ନାହିଁ। ବାତ୍ୟା ପର କଷ୍ଟ ଦୂର ହେବା ସହ ବୁଲାବୁଲି ବି ହୋଇଗଲା।
କୌଣସି ପ୍ରକାର କାର୍ଯ୍ୟ ନାହିଁ, ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ। ସେଥିପାଇଁ ଆମେ ଆସି ବ୍ରହ୍ମପୁର ଆସିଛୁ କେବଳ ରିଲାକ୍ସେସନ୍ ପାଇଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଯେଉଁ ଯିଏ କହୁଛନ୍ତି ଯେ ସବୁ ଠିକ୍ଠାକ୍ ହେଇଯିବ, ସବୁ କାମ ହେଇଯିବ, କୌଣସି କାମ ଏପର୍ଯ୍ୟନ୍ତ ହେଇନି, ପାଣି ଟୋପେ ମଧ୍ୟ ନାହିଁ।
ୱାଟର ସପ୍ଲାଇ ନ ରହିବାରୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହଁ, ଆମେ ସେଥିପାଇଁ ଏପଟକୁ ବ୍ରହ୍ମପୁରରୁ ଚାଲି ଆସିଲୁ।
ଏଠି ତ ସବୁ ରୁମ୍ ଆମର ବର୍ତ୍ତମାନ ପ୍ୟାକ୍ ଅଛି, କିନ୍ତୁ ଦୁଃଖ ଲାଗୁଛି, ଆମେ ଆହୁରି 200-300 ଫ୍ୟାମିଲି ଯେଉଁମାନେ କି ଢେଙ୍କାନାଳ ଆସି ପହଞ୍ଚିଥିଲେ ଏବଂ ସେମାନେ ରୁମ୍ ନ ପାଇକିନା ବହୁତ ଅତିଷ୍ଠ ହେଇକିନା ଇଭେନ୍ ଅନୁଗୁଳରେ ଯାଇକିନା ରହିଛନ୍ତି, କିଏ ତାଳଚେରରେ ଯାଇକିନା ରହିଛନ୍ତି ଏବଂ ବହୁତ ଲୋକ ଅନୁଗୁଳ ତାଳଚେରରେ ନ ପାଇକିନା ବି ବ୍ୟାକ୍ କରିଛନ୍ତି, କେଉଁଝର ଆଡ଼େ ଯାଇକିନା ରହିଛନ୍ତି।
ବାତ୍ୟା ପରେ କେବଳ ବିଜୁଳି ସମସ୍ୟା ନୁହେଁ, ପାଣି, ମୋବାଇଲ ସେବା ବି ଠପ୍ ହୋଇଯାଇଛି। ଦିନ ଦିନ ପରେ ବି ସମସ୍ୟା ନ ସୁଧୁରିବାରୁ ଲୋକ ବିକଳ୍ପ ବ୍ୟବସ୍ଥା ଭାବରେ ପିଲାଛୁଆଙ୍କୁ ଧରି ପଡ଼ୋଶୀ ଜିଲ୍ଲାରେ ଆଶ୍ରୟ ନେଇଛନ୍ତି ଅନେକ ପ୍ରଭାବିତ। ଢେଙ୍କାନାଳରୁ ଅଥୟ ସାହୁ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ବାତ୍ୟା ଫନିର ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଏକାଠି ହୋଇଛି ସାରା ଦେଶ। ଫନି ବିପନ୍ନଙ୍କ ପାଇଁ ସହଯୋଗର ଆବଶ୍ୟକତା ରହିଥିବା ବେଳେ ବିପନ୍ନଙ୍କୁ ସହାୟତା ଦେବାକୁ ବଲିଉଡ୍ ବି ଉଦ୍ୟମ ଜାରି ରଖିଛି। ବଲିଉଡ୍ ଷ୍ଟାର ଶିଳ୍ପା ସେଟ୍ଟୀ ସହାୟତାର ହାତ ବଢ଼ାଇବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଫନି ବିପନ୍ନଙ୍କ ସହାୟତା ଲାଗି ଯେଉଁମାନେ ଅର୍ଥ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନରେ cmrfodisha.gov.inରେ, cmrfodisha.gov.inରେ ଟଙ୍କା ପଠାଇ ପାରିବେ। ଏହି ଦାନ ଉପରେ ଆୟକର ଛାଡ଼ ବ୍ୟବସ୍ଥା ମଧ୍ୟ ରହିଛି।
चाहे जितना भी बड़ा तूफान हो, हर तूफान से लड़ेंगे हम। ना अकेले तुमको छोड़ा था, ना अकेले कभी छोड़ेंगे हम। जो घर उजड़ गए उन्हें फिर से बसाएंगे हम, हर चोट पर मरहम लगाएंगे हम। आइए, बढ़ाइए मदद का हाथ और दीजिए उड़ीसा का साथ। आप अपना योगदान या डोनेशन चीफ मिनिस्टर फंड के इस लिंक पर जाकर दे सकते हैं।
ଏନକାଉଣ୍ଟର ପରେ କୋରାପୁଟରେ ମାଓବାଦୀଙ୍କ ଉପସ୍ଥିତି ଓ ରଣନୀତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତକାଲି ପାଡୁଆ ଥାନା ଅଞ୍ଚଳ କିତବାକାଣ୍ଟି ଜଙ୍ଗଲରେ ଏନକାଉଣ୍ଟରରେ ନିହତ 5 ମାଓବାଦୀ ନନ୍ଦପୁର ଏରିଆ କମିଟିର ସଦସ୍ୟ ଥିଲେ। ଆନ୍ଧ୍ରପ୍ରଦେଶ ଆରକୁ ବିଧାୟକଙ୍କ ହତ୍ୟା ମାମଲାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏନକାଉଣ୍ଟରରେ ମାଓ କ୍ୟାମ୍ପ ଧ୍ୱସ୍ତ ହୋଇଥିବା ବେଳେ ଜଣେ ମାଓବାଦୀ ଖସିଯାଇଛି, ତାକୁ ଧରିବାକୁ ଉଦ୍ୟମ ଚାଲିଛି। କ୍ରମାଗତ ଅପରେସନରେ ମାଓବାଦୀ ସଂଗଠନ ଦୁର୍ବଳ ହୋଇଛି। ଲାଲ ବାହିନୀକୁ ମୂଳପୋଛ କରିବାକୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ପୋଲିସ ଡିଜି।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାଁରେ ଗୁରୁତର ଅଭିଯୋଗ। ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଉମେଶ ଖଣ୍ଡେଲୱାଲଙ୍କ ଗାଡ଼ି ଭଙ୍ଗାରୁଜା ସହ ମାରପିଟ କରିଥିବା ନେଇ ତାଙ୍କ ନାଁରେ ଖାରବେଳନଗର ଥାନାରେ ଏତଲା ହୋଇଛି। ଏବେ ସେ ଫେରାର। ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଥିଲା।
ଗିରଫ ହେବେ ଭୁବନେଶ୍ୱର ମଧ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। 2 ଦିନ ତଳେ ନିଜର ସମର୍ଥକଙ୍କ ଜରିଆରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ଖଣ୍ଡେଲୱାଲଙ୍କ ଗାଡ଼ି ଭାଙ୍ଗିବା ସହ ଉମେଶଙ୍କୁ ଜଗନ୍ନାଥ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାରବେଳନଗର ଥାନାରେ ଦାଏର ହୋଇଛି ମାମଲା। ଏହା ସହ ଉମେଶ ଅଭିଯୋଗ କରିଛନ୍ତି, ଗୁଣ୍ଡା ପଠାଇ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଚମକ ମିଳୁଛି। ନିର୍ବାଚନ ବେଳେ ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ପ୍ରଚାର କରିଥିଲେ ଉମେଶ। ସେହି ରାଗରେ ତାଙ୍କ ଉପରେ ଆକ୍ରମଣ ଜଗନ୍ନାଥ କରିଥିବା ଅଭିଯୋଗ କରିଛନ୍ତି ଉମେଶ ଖଣ୍ଡେଲୱାଲ।
ସେଣ୍ଟର ଭୁବନେଶ୍ୱର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ କି ମୋତେ ସହଯୋଗ କ'ଣ ପାଇଁ କଲ ନାହିଁ? ମୁଁ କହିଲି, କ'ଣ ସହଯୋଗ କରିଥାନ୍ତି ତୁମକୁ? ମୁଁ ତ ପୁରୀରେ ଥିଲି। ମୋତେ ଦାୟିତ୍ୱ ଯେତେବେଳେ ମିଳିଲା ସମ୍ବିତ ପାତ୍ରକୁ ସହଯୋଗ କରିବାକୁ, ମୁଁ 20-22 ଦିନ ପୁରୀରେ ଥିଲି। ସେ ସଡନଲି ମୋ ଉପରେ ଆକ୍ରମଣ କଲା। ତାପରେ ଆଧା ଘଣ୍ଟା ପରେ ମୁଁ ଦେଖିଲି ମୋ ଗାଡ଼ିକୁ ଭାଙ୍ଗି ଦେଇଛି। ପୁରୀରେ ଗୋଟେ ପ୍ରାର୍ଥୀ ପାଇଁ ଯଦି କାମ କରୁଛି ସମ୍ବିତ ପାତ୍ର ପାଇଁ, ମୋର ଭୁଲ କି? ମନ୍ତ୍ରୀଜୀ ଅଲଗା ରୁମ୍ରେ ଥିଲେ, ସେ ସମୟରେ ହେଲା।
ଉମେଶଙ୍କ ଅଭିଯୋଗ ଆଧାରରେ ଜଗନ୍ନାଥଙ୍କ ବିରୋଧରେ ଆଇପିସିର ଧାରା 34 ଅନୁଯାୟୀ 341, 294, 323, 427, 379, 506 ଭଳି ଦଫା ଲାଗିଛି। କମିଶନରେଟ୍ ପୋଲିସ ଜଗାଙ୍କୁ ତାଙ୍କ ଘରେ ଦୁଇ ଦୁଇ ଥର ଖୋଜିଥିବା ବେଳେ ଗିରଫ ଭୟରେ ସେ ଏବେ ଫେରାର ଅଛନ୍ତି। ନିର୍ବାଚନ ପୂର୍ବରୁ ପଦାରେ ପଡ଼ିଥିଲା ବିଜେପିର ଗୋଷ୍ଠୀ କନ୍ଦଳ। ଏବେ ଫଳାଫଳ ଆଗରୁ ପୁଣି ଥରେ ଅନ୍ତର୍ଦ୍ୱନ୍ଦ୍ୱ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜୀବ ଗାନ୍ଧୀଙ୍କୁ ନେଇ କଂଗ୍ରେସ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୁହାକୁ ତୁହା ଆକ୍ରମଣ। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟକୁ ବ୍ୟକ୍ତିଗତ ଟ୍ୟାକ୍ସି ଭାବେ ବ୍ୟବହାର କରିଥିଲେ ବୋଲି ମୋଦି କହିଛନ୍ତି। ମୋଦିଙ୍କ ଅଭିଯୋଗ ପରେ ପାଲଟା ଅଭିଯୋଗ ଆଣିଛି କଂଗ୍ରେସ। ଭାରତୀୟ ବାୟୁସେନା ବିମାନକୁ ମୋଦି ବ୍ୟକ୍ତିଗତ ଟ୍ୟାକ୍ସି ଭାବେ ବ୍ୟବହାର କରିଛନ୍ତି ବୋଲି କଂଗ୍ରେସ ପାଲଟା ଅଭିଯୋଗ ଆଣିଛି।
ଶେଷ ଦୁଇ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ରାଜୀବ ଗାନ୍ଧୀକୁ ନେଇ କଂଗ୍ରେସକୁ ମୋଦିଙ୍କ ଆଟାକ୍। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଗାନ୍ଧୀ ପରିବାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟକୁ ବ୍ୟକ୍ତିଗତ ଟ୍ୟାକ୍ସି ଭାବେ ବ୍ୟବହାର କରିଥିଲେ। ବୁଧବାର ଦିଲ୍ଲୀରେ ନିର୍ବାଚନ ପ୍ରଚାର କରି ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଛୁଟି କାଟିବାକୁ ରାଜୀବ ଗାନ୍ଧୀ ଓ ତାଙ୍କ ପରିବାର ଯୁଦ୍ଧପୋତକୁ ବ୍ୟବହାର କରିଥିଲେ। ଏପରିକି ତାଙ୍କ ସମ୍ପର୍କୀୟମାନେ ମଧ୍ୟ ସେତେବେଳେ ଯୁଦ୍ଧ ଜାହାଜରେ ଉପସ୍ଥିତ ଥିଲେ। ଦ୍ୱୀପରେ 10 ଦିନ ପାଇଁ ଯୁଦ୍ଧପୋତ ରହିଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। ତେବେ କଂଗ୍ରେସ ନେତା ପୱନ ଖେରା ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ଏହା ରାଜୀବ ଗାନ୍ଧୀଙ୍କର ଅଫିସିଆଲ ଭିଜିଟ୍ ଥିଲା। ଅବସରପ୍ରାପ୍ତ ଭାଇସ୍ ଆଡମିରାଲ ବିନୋଦ ପସରିଚା ଏହା ସ୍ପଷ୍ଟ କରିଛନ୍ତି ବୋଲି ସେ କହିଛନ୍ତି।
जो हमारा समुद्री युद्ध जहाज है आईएनएस विराट का अपने पर्सनल टैक्सी की तरह इस्तेमाल किया था, उसका अपमान किया था।
ମୋଦିଙ୍କ ଅଭିଯୋଗକୁ ନେଇ ପାଲଟା ଅଭିଯୋଗ ଆଣିଛି କଂଗ୍ରେସ। ଭାରତୀୟ ବାୟୁସେନା ବିମାନକୁ ମୋଦି ବ୍ୟକ୍ତିଗତ ଟ୍ୟାକ୍ସି ଭାବେ ବ୍ୟବହାର କରିଥିବା କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ମାତ୍ର 744 ଟଙ୍କା ଦେଇ ଭାରତୀୟ ବାୟୁସେନା ଜେଟ୍କୁ ନିର୍ବାଚନ ବେଳେ ମୋଦି ଟ୍ୟାକ୍ସି ଭାବେ ବ୍ୟବହାର କରିଛନ୍ତି। ଅନ୍ୟପଟେ ରାଫେଲ ପ୍ରସଙ୍ଗ ଉଠାଇ ମୋଦିକୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି, ମୋତେ ଓ ମୋ ବାପାଙ୍କୁ ଯାହା କହୁଛ କୁହ, କିନ୍ତୁ ରାଫେଲ ପ୍ରସଙ୍ଗରେ ଦେଶବାସୀଙ୍କୁ ଜଣାଅ ବୋଲି ମୋଦିଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ।
और अगर आपको राजीव गांधी जी की बात करनी है, मेरी बात करनी है, आप जरूर कीजिए, दिल खोल के कीजिए, मगर जनता को समझा दीजिए कि आपने राफेल मामले में क्या किया और क्या नहीं किया।
ଆଉ ଦୁଇ ପର୍ଯ୍ୟାୟ ନିର୍ବାଚନ ବାକି ରହିଥିବା ବେଳେ ମୋଦି ରାଜୀବ ଗାନ୍ଧୀକୁ ନିର୍ବାଚନୀ ଅସ୍ତ୍ର କରି କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ରାଜୀବ ଗାନ୍ଧୀଙ୍କ ନାଁରେ କଂଗ୍ରେସ ବାକି ଥିବା ଦୁଇ ପର୍ଯ୍ୟାୟ ନିର୍ବାଚନ ଲଢ଼ୁ ବୋଲି ମୋଦି ଚ୍ୟାଲେଞ୍ଜ କରିଥିଲେ। Bureau report, Kalinga TV.
ପ୍ରଳୟଙ୍କରୀ ବାତ୍ୟା ଫନି ଯନ୍ତ୍ରଣା ଶେଷ ହୋଇନଥିବା ବେଳେ ପ୍ରଚଣ୍ଡ ତାତି ଓ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। ଉପକୂଳରେ ଅପେକ୍ଷାକୃତ କମ୍ ତାତି ଅନୁଭୂତ ହେଉଥିଲେ ବି ଜଳୁଛି ପଶ୍ଚିମ ଓଡ଼ିଶା। ତତଲା କଡ଼େଇରେ ସିଝୁଛି ଅନେକ ଜିଲ୍ଲା। ଆଜି ଟିଟଲାଗଡ଼ 45.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି 40 ଡିଗ୍ରୀ ଉପରେ ରାଜ୍ୟର 12 ସହର ରହିଛି। ପଶ୍ଚିମ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକୁଥିବା ବେଳେ କେବେ ତାତିରୁ ମିଳିବ ମୁକ୍ତି, ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ରମେଶ କୁମାର ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସମୀର ରଞ୍ଜନ ସେଠୀ।
ପ୍ରକୃତି ମାଆର ଜନ୍ମିତ ପୁତ୍ର ଫଣି, ଯିଏକି 3 ତାରିଖ ଦିନ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ତାଣ୍ଡବ ରଚିଥିଲା। ତାର ତାଣ୍ଡବରେ ପ୍ରଭାବିତ ହୋଇଥିଲା କିଛି ଜିଲ୍ଲା ଏବଂ ବାଦ ପଡ଼ିନଥିଲା ଟ୍ୱିନ୍ ସିଟି। ଆମ ସହ ଅଛନ୍ତି ପାଣିପାଗ ବିଶେଷଜ୍ଞ ରମେଶ କୁମାର ନାୟକ। ତାଙ୍କ ସହ ସିଧାସଳଖ କଥା ହେବା, କ'ଣ ରହିଛି ଆଜିର ଅପଡେଟ୍। ସାର୍, କ'ଣ ରହିଛି ଆଜିର ଅପଡେଟ୍ ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ ଗୁଳୁଗୁଳିଟା ଲାଗୁ ରହିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଉତ୍ତର ପଶ୍ଚିମ ଓଡ଼ିଶାରୁ ଗୋଟେ ଟ୍ରଫ୍ ଲାଇନ୍ ଉପକୂଳ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ 0.9 କିଲୋମିଟର ମାନେ 900 ମିଟର ଉଚ୍ଚତାରେ ଲମ୍ବି ଯାଇଛି, ଯାହାର ପ୍ରଭାବ ଯୋଗୁଁ ଆମର ଉତ୍ତର ପଶ୍ଚିମ ଭାରତରୁ ପଶ୍ଚିମ ଓଡ଼ିଶାକୁ ଗରମ ପବନ ପ୍ରବେଶ କରୁଛି ଏବଂ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବରଗଡ଼, ବଲାଙ୍ଗୀର ଏସବୁ ଜିଲ୍ଲା ଗୁଡ଼ିକରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ର ମାନେ ଗ୍ରୀଷ୍ମ ପ୍ରଭାବର ଦେଖାଯିବ ଏବଂ ସେଥିପାଇଁ ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଯେ ମାନେ ଘରୁ ବାହାରିବା ପୂର୍ବରୁ ଟିକେ ସତର୍କ ରହିବେ, ବେଶୀ ଖରାକୁ ମାନେ ଯିବେ ନାହିଁ ଏବଂ ଗଲେ ଯଥେଷ୍ଟ ପାଣି ପିଇ କରି ଘରୁ ବାହାରିବେ। ଏବଂ ତା ଛଡ଼ା ଆମର ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ ଏସବୁ ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷାର ସମ୍ଭାବନା ରହିଛି। ଏବଂ ହିଟ୍ ୱେଭ୍ର ପରବର୍ତ୍ତୀ 2 ଦିନ ମାନେ 3 ଦିନ ହିଟ୍ ୱେଭ୍ ପରେ ଆଉ ଯେଉଁ 2 ଦିନ ରହିବ ସେଥିରେ ସେସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀର ପ୍ରଭାବ ମଧ୍ୟ ଅନୁଭୂତ ହେବ।
2 ଦିନ ହେବ ବେଶୀ ଗୁଳୁଗୁଳି ଦେଖାଯାଉଛି, ଅସହ୍ୟ ହୋଇପଡ଼ୁଛି, ଏଇଟା କେତେ ଦିନ ଲାଗି ରହିବ?
ମାନେ ଦେଖନ୍ତୁ, ଏଇଟା ତ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ମାନେ ଉପକୂଳ ଓଡ଼ିଶାକୁ ବଙ୍ଗୋପସାଗରରୁ ଜଳୀୟବାଷ୍ପ ପ୍ରବେଶ କରୁଛି, ତେଣୁକରି ରହିବ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ। କିନ୍ତୁ ଅଭ୍ୟନ୍ତରୀଣ ଓଡ଼ିଶାରେ ଏଇ ହିଟ୍ ୱେଭ୍ ରହିବ, କାରଣ ସେ ଜଳୀୟବାଷ୍ପ ସେପଟୁ ପହଞ୍ଚି ପାରୁନି। କିନ୍ତୁ ତା ପରିବର୍ତ୍ତେ ସେପଟୁ ମାନେ ଆମର ଉତ୍ତର ପଶ୍ଚିମ ଭାରତରୁ ଗରମ ପବନ ସେପଟୁ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି। ତେଣୁ ଓଡ଼ିଶାର ଦୁଇ ପଟେ ଦୁଇ ପ୍ରକାର ପାଗ ବର୍ତ୍ତମାନ ଅନୁଭୂତ ହେଉଛି।
ସାର୍, ଆଉ ଏବେ କିଛି ଆସିବାର ଅଛି କାଳବୈଶାଖୀ କି ବର୍ଷା କି ମୌସୁମୀ ଆସିବାର ଅଛି କି, ଏବେ ସମ୍ଭାବନା ଅଛି କି?
ନାଇଁ, ମୌସୁମୀ ତ ଏପର୍ଯ୍ୟନ୍ତ ମାନେ ଆମର ଫୋରକାଷ୍ଟ ହେଇନାହିଁ। ଆମର ଡିପାର୍ଟମେଣ୍ଟ ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ ସେ ଫୋରକାଷ୍ଟ କରିବ, ସେ ବିଷୟରେ ବର୍ତ୍ତମାନ କୌଣସି ଆଲୋଚନା ପର୍ଯ୍ୟାଲୋଚନା ହେଇନାହିଁ। କିନ୍ତୁ କାଳବୈଶାଖୀ ତ ରହୁଛି। ଏବେ ଯେମିତି କହିଲେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ରହିବ। ଏବଂ ତା ମାନେ ଇଏ ଯେଉଁ ହିଟ୍ ୱେଭ୍ ରହିବ ମାନେ ଗ୍ରୀଷ୍ମ ପ୍ରବାହର 3 ଦିନ ପରେ 2 ଦିନ ଏସବୁ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ମାନେ କାଳବୈଶାଖୀର ଟିକେ ପ୍ରଭାବ ଟିକେ ବେଶୀ ଅନୁଭୂତ ହେବ।
ଆମ ସହ ଥିଲେ ପାଣିପାଗ ବିଶେଷଜ୍ଞ ରମେଶ କୁମାର ନାୟକ, କହୁଥିଲେ କିପରି ରହିବ ପାଣିପାଗ ଏବଂ ଗୁଳୁଗୁଳି ଆଉ 2 ଦିନ ମଧ୍ୟ ଲାଗୁ ରହିବ। ତା ସହିତ 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେଠାକାର ଲୋକବାସୀଙ୍କୁ ସତର୍କ ଦିଆଯାଇଛି, ସେମାନେ ସତର୍କ ରୁହନ୍ତୁ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୋଳଗୋବିନ୍ଦଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ଏବେ ଫନି ପରେ ଅସହ୍ୟ ଗୁଳୁଗୁଳି, ମୁଣ୍ଡ ଫଟା ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାସିନ୍ଦା। ପାରଦ 40 ଡିଗ୍ରୀ ଛୁଇଁଥିବା ବେଳେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଫନି ପ୍ରଭାବରେ କିଛି ଗାଁରେ ବିଦ୍ୟୁତ୍ ସଂଯୋଗ ନ ହେବାକୁ ନେଇ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପଟେ ଚାନ୍ଦବାଲି ରିପୋର୍ଟର ଏ ସମ୍ପର୍କରେ ଦେବାଶିଷ ପାଢ଼ୀ ରିପୋର୍ଟ ଦେଇଛନ୍ତି।
ଅସହ୍ୟ ଖରାକୁ ପ୍ରବଳ ଗୁଳୁଗୁଳି ଚାନ୍ଦବାଲିବାସୀଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏ ଯେଉଁ ଗରମ ଗୁଳୁଗୁଳି ହେଉଛି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତା ସହ ବିଭିନ୍ନ ସ୍ଥାନରେ ମଧ୍ୟ ଜଳଛତ୍ର ଖୋଲାଯାଏ ନାହିଁ, ଯେଉଁଥିପାଇଁ ଲୋକମାନେ ମଧ୍ୟ ବିଶେଷ ହଇରାଣ ହେଉଛନ୍ତି। ଆମ ସହ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ବର୍ତ୍ତମାନ ଦେଖାଯାଉଛି ଯେଉଁ ଗରମ ଗୁଳୁଗୁଳି କେମିତି ପ୍ରଭାବିତ କରୁଛି ଲୋକଙ୍କୁ?
ଚାନ୍ଦବାଲିର ବର୍ତ୍ତମାନ ପାଖାପାଖି 40ରୁ ଉର୍ଦ୍ଧ୍ୱ ଡିଗ୍ରୀ ତାପମାତ୍ରା ବଢ଼ିଛି ଏବଂ ପ୍ରବଳ ଖରା ଚାନ୍ଦବାଲିର ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ଜନଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ସବୁଠୁ ଆହୁରି ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ସୁପର ସାଇକ୍ଲୋନ୍ ଫନି ପରେ ଅନେକ ଇଲେକ୍ଟ୍ରିକ୍ ପୋଲ୍ ଶୋଇଯାଇଛି, ସେଥିପାଇଁ ବିଦ୍ୟୁତ ମଧ୍ୟ ଘନ ଘନ କାଟ ହେଉଛି ଏବଂ ବି ଆସିପାରୁନି। ଇଲେକ୍ଟ୍ରିକ୍ ଯେହେତୁ ସପ୍ଲାଏ ହେଇପାରୁନି ଠିକ୍ସେ, ତେଣୁକରି ବାରମ୍ବାର ଲୋକମାନେ ମଧ୍ୟ ଘରେ ରହି ହେଉନି। ଏତେ ଜୋର ପ୍ରବଳ ଖରା ତାତି ହେଉଛି, ଆମକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି ଏବଂ ଗାଈ ଗୋରୁମାନେ ମଧ୍ୟ ସେମାନେ ବହୁତ କଷ୍ଟ ସହୁଛନ୍ତି। କିନ୍ତୁ ଯଦି ବିଜ୍ଞାପିତ ଆମର NH ତରଫରୁ କିମ୍ବା ପ୍ରଶାସନ ତରଫରୁ କିଛି କିଛି ମେନ୍ ମେନ୍ ଜାଗାରେ ଯଦି ଆମର ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାହନ୍ତା ଜନଗହଳି ଜାଗାରେ, ନିଶ୍ଚିତ ଭାବରେ ଆଉ ଟିକେ ଆଶ୍ୱସ୍ତି ମିଳନ୍ତା।
ଯାହା ଶୁଣୁଥିଲେ, ଯେଉଁ ଫନିର ପ୍ରଭାବରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ସବୁ ଗଳି ପଡ଼ିଥିଲା, ବର୍ତ୍ତମାନ ବିଦ୍ୟୁତ ସରବରାହ ସବୁ ଗାଁକୁ ଯାଇପାରିନି। ବିଶେଷ ସେଇଥିପାଇଁ ଲୋକମାନେ ଗରମରେ ହଇରାଣ ହେଉଛନ୍ତି। ଯେଉଁ ଆଗରୁ ଯେମିତି ଗରମ ହେଉଥିଲା, ବର୍ତ୍ତମାନ ତ ଅତ୍ୟଧିକ ଗରମ ହେଉଛି। କ'ଣ ଏଇ ଯେଉଁ ଗରମ ବଢ଼ିବାର ତାର କାରଣ କ'ଣ?
ବର୍ତ୍ତମାନ ଆମର ଯେତିକି ଚାନ୍ଦବାଲିରେ ଆମର ଆଖପାଖରେ ଯେତିକି ଥିଲା ଗଛ ସବୁ କାଟି ଦେଇଛନ୍ତି, ଆଉ ସେଥିପାଇଁ ତାର ତାପମାତ୍ରା ଗୁଡ଼ା ବଢ଼ିଯାଇଛି। ତାର ପ୍ରଶାସନ ରଖିବା କଥା, ଯେଉଁ ପିଇବା ପାଣି ବ୍ୟବସ୍ଥା କରିବା କଥା, ସେମିତି କିଛି କରାଯାଇନି। ଯଦି ସେଥିପ୍ରତି ପ୍ରଶାସନ
ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି?
ଲୋକମାନଙ୍କ ଉପରେ ଯେଉଁମାନେ ଆସୁଛନ୍ତି, ଧର ଗାଁ ଗହଳିରୁ ଆସୁଛନ୍ତି କି ଦୂର ବାଟରୁ ଆସୁଛନ୍ତି କି ବାଟୋଇମାନେ ଆସୁଛନ୍ତି, ଏଠି ଡାକ୍ତରଖାନାକୁ ଯାଉଛନ୍ତି କି ବଜାରକୁ ଯାଉଛନ୍ତି, ପାଣି ନ ପାଇ କାହାର ମୁଣ୍ଡ ଘୁରଉଛି, କିଏ ବସି ଯାଉଛନ୍ତି, ମାନେ ଯେଉଁ କାମର ଯେମିତି ସ୍ୱାଭାବିକ ଭାବରେ କାମ ହେବା କଥା ହେଇପାରୁନି କାର୍ଯ୍ୟ ଗୁଡ଼ା।
ଯାହା ଶୁଣୁଥିଲେ, ନିଶ୍ଚିତ ଭାବେ ଯେଉଁ ଗରମ ଗୁଳୁଗୁଳି ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି। ତ ବର୍ତ୍ତମାନ ଯେଉଁ ଚାନ୍ଦବାଲିର ଯାହା ତାପମାତ୍ରା ଅଛି ପାଖାପାଖି 40 ଡିଗ୍ରୀ ଅଛି। ତ ଏଇ ଦିନ 10ଟା ପରେ ଲୋକମାନେ ବଜାର ଘାଟ ବାହାରିବା କଷ୍ଟ ହୋଇପଡ଼ୁଛି। ଯେଉଁ ବର୍ତ୍ତମାନ ଯେଉଁ ଖରା ହେଉଛି, ଲୋକମାନେ ଯେଉଁ ବାହାରୁଛନ୍ତି ବଜାରକୁ, କେମିତି କ'ଣ ବାହାରୁଛନ୍ତି, ଏହାର ପ୍ରଭାବ ଲୋକମାନଙ୍କ ଉପରେ କ'ଣ ପଡ଼ୁଛି?
ଏ ଯେଉଁ ଅସହ୍ୟ ଗରମ ହେଉଛି, ସେଥିରେ ଲୋକମାନେ ଘରୁ ବାହାରିବାକୁ ସକାଳେ ଭାବୁଛନ୍ତି କି ଆମେ ଯାଇକି ଜଲ୍ଦି 10ଟା ସୁଦ୍ଧା କେମିତି ଘରକୁ ରିଟର୍ଣ୍ଣ କରି ଆସିବୁ। ଆଉ ଏ ଯେଉଁ କରେଣ୍ଟର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇଟା କାଲି ରାତିରେ ବି ସେମିତି ପ୍ରୋବ୍ଲେମ୍ ହେଲା। କାଲି 2-3 ଥର ଗଲା, 2 ଘଣ୍ଟା 3 ଘଣ୍ଟା ପାଇଁ ଏକା ସହିତ କରେଣ୍ଟ ଯାଉଛି, ଦିନରେ ବି ରହୁନାହିଁ। ପ୍ରଶାସନ ଆଉ ଗରମ ଏଠି ଅସହ୍ୟ ହେଉଛି, 40 ଡିଗ୍ରୀ 42 ଡିଗ୍ରୀ ଟେମ୍ପରେଚର ହେଇଯାଉଛି। ଆଉ ଏଠି ଗଛ ଯେଉଁ ରାସ୍ତା ପାଇଁ ଗଛ ସବୁ କାଟିଦେଲେ, ଆଉ ବୃକ୍ଷରୋପଣ ହେଉନାହିଁ, ସେଥିପାଇଁ ଅସହ୍ୟ ଗରମ ଅନୁଭୂତ ହେଉଛି।
ଯାହା ଶୁଣୁଥିଲେ, ଅସହ୍ୟ ଗରମ ଅନୁଭୂତ ହେଉଛି। ଆମ ସହିତ ଆଉ ଜଣେ ଅଛନ୍ତି। ବର୍ତ୍ତମାନ ଯେଉଁ ଲୋକମାନେ ଆସୁଛନ୍ତି, କେମିତି କ'ଣ ବାହାରକୁ, ଲୋକମାନଙ୍କର ଭିଡ଼ କେଉଁଠି ଜମୁଛି?
ଲୋକମାନଙ୍କ ଭିଡ଼ ବର୍ତ୍ତମାନ ତ ଗରମ ପ୍ରବଳ, ଆଉ କୌଣସି ପ୍ରାୟ ପ୍ରଶାସନ ଯଦି ପିଇବା ପାଣିର କିଛି ବ୍ୟବସ୍ଥା କରନ୍ତା ତାହେଲେ କୌଣସି ଜନ ଗଛ ଯେହେତୁ ଗଛ ବହୁତ କଟା ହେଇଯାଇଛି, ଏ ଫନି ମାଡ଼ରେ ଗଛ ବହୁତ ବି ଭାଙ୍ଗି ଯାଇଛି, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ବହୁତ ଅଛି। ଏପର୍ଯ୍ୟନ୍ତ ଗାଁ ଗହଳିର ଇଲେକ୍ଟ୍ରିର ବ୍ୟବସ୍ଥା ହେଇପାରିନି, ସେଥିପାଇଁ ବହୁତ ଗରମ ହେଉଛି।
ଯାହା ଶୁଣୁଥିଲେ, ଲୋକମାନଙ୍କର ଯେଉଁ ଫନି ମାଡ଼ରେ ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ଗାଁକୁ ଇଲେକ୍ଟ୍ରିକ୍ ଠିକ୍ ରୂପେ ଯାଇପାରିନି, ତା ସହ ଯେଉଁ ଅସହ୍ୟ ଗରମ ଆଉ ଗୁଳୁଗୁଳିରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। କେବେ ଆସିବ ବିଜୁଳି ପାଣି? ବଢ଼ୁଛି ଅପେକ୍ଷା, ବଢ଼ୁଛି ଦୁର୍ଦ୍ଦଶା। ରାଜଧାନୀର କିଛି ଅଞ୍ଚଳକୁ ଆସିଲାଣି ବିଜୁଳି। କାଲି ସୁଦ୍ଧା 80% ଅଞ୍ଚଳକୁ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ବାତ୍ୟା ପ୍ରଭାବିତ ସହରାଞ୍ଚଳରେ ଜଳ ଯୋଗାଣ ସ୍ୱାଭାବିକ। ବଢ଼ିବ କି ଚିଲିକା ପାଣିର ଲବଣାଂଶ? ଫନିର ଫଣାରେ ଖୋଲିଲା 4 ନୂଆ ମୁହାଣ। ଜୈବ ବିବିଧତା ଉପରେ ପ୍ରଭାବ କ'ଣ? ଆରମ୍ଭ ହୋଇଛି ଅନୁଧ୍ୟାନ। ସୁରକ୍ଷିତ ରହିଛି ନଳବଣ ଓ କାଳିଜାଇ। ବିଜୁଳି ପାଣି ସହ ଏବେ ନଗଦ ଚିନ୍ତା। କ୍ୟାଶ୍ ପାଇଁ ଏଟିଏମ୍ କାଉଣ୍ଟରରେ ଲାଗୁଛି ଲମ୍ବା ଲାଇନ୍। କାର୍ଯ୍ୟକ୍ଷମ ହୋଇନି ଅଧିକାଂଶ ବ୍ୟାଙ୍କ ବ୍ରାଞ୍ଚ ଓ ଏଟିଏମ୍। ଖୋର୍ଦ୍ଧା ଜିଲ୍ଲାରେ 1164 ଏଟିଏମ୍ରୁ ବର୍ତ୍ତମାନ ଚାଲୁଛି ମାତ୍ର 197। ପୁରୀ ଜିଲ୍ଲାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଫନି। ଶ୍ରୀମନ୍ଦିରକୁ ଶ୍ରୀହୀନ କରିଛି। ମୁଖ୍ୟ ମନ୍ଦିରରୁ ଭାଙ୍ଗି ଖସି ପଡ଼ିଛି ବଡ଼ ସିଂହ ମୂର୍ତ୍ତି। ଲୁହାଭାରା ଭାଙ୍ଗି ନଷ୍ଟ ହୋଇଛି ଅନେକ କାରୁକାର୍ଯ୍ୟ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବି ଜାରି ରହିଛି ମହାପ୍ରଭୁଙ୍କ ନୀତିକାନ୍ତି। ସେପଟେ ଫନି ବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ବିଶ୍ୱର ସର୍ବବୃହତ ଜନଜାତି ଅନୁଷ୍ଠାନ କିସ୍ ବିଶ୍ୱବିଦ୍ୟାଳୟର ଅନେକ ବିଭାଗ। ପ୍ରାୟ 50 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ଅନୁମାନ। ଲାଇବ୍ରେରୀରୁ ଆରମ୍ଭ କରି ଖେଳ ପଡ଼ିଆ ସହ ନଷ୍ଟ ହୋଇଛି କିସ୍ କିଟ୍ କ୍ୟାମ୍ପସର ସବୁଜିମା। ସବୁଠି ବାତ୍ୟାର ପଦଚିହ୍ନ। ଏବଂ ବାରମ୍ବାର ରାଜୀବ ଗାନ୍ଧୀଙ୍କୁ ଟାର୍ଗେଟ କରୁଛନ୍ତି ମୋଦି। ଆଇଏନ୍ଏସ୍ ବିରାଟକୁ ଟ୍ୟାକ୍ସି ଭାବେ ବ୍ୟବହାର କରିଥିଲେ ରାଜୀବ। କଂଗ୍ରେସର ପାଲଟା ଜବାବ, ଭାରତୀୟ ବାୟୁସେନା ବିମାନକୁ ଟ୍ୟାକ୍ସି ଭାବେ ବ୍ୟବହାର କରୁଛନ୍ତି ମୋଦି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।